ଆଜି ତମର MCQ ହବ, ଟୋଟାଲ 75ଟା MCQ ଅଛି। ମୁଁ ଆଶା କରୁଛି 75ଟା MCQ ରୁ ତମମାନଙ୍କର କେତେଟା ସଲ୍ଭ ହବା କଥା? ପାଖାପାଖି 70 ଉପରେ ସଲ୍ଭ ହବା କଥା। 75 ଆଉଟ୍ ଅଫ୍ 75 ତ ରଖିପାରିବନି, ଯାହା ମାନେ ମୁଁ ଜାଣିଛି 75 ଆଉଟ୍ ଅଫ୍ 75 ରଖିପାରିବନି। କାହାର କେତେ ସ୍କୋର ହେଲା ଲାଷ୍ଟରେ ମତେ କମେଣ୍ଟ ସେକ୍ସନରେ ବତେଇବ ହେଲା। ନମସ୍କାର ନମସ୍କାର। ଏଇ ସମସ୍ତଙ୍କର 75 ରୁ 70 ଉପରେ ରହୁ, ଆଉ ବେଶୀ ଯଦି ବି କଷ୍ଟ ହେଇଯାଉଛି 60 ଉପରେ ହେଲେ ରଖ। ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ, ପ୍ରିୟମ୍ବଦା ଟ୍ୟୁଟୋରିଆଲ। ଏଇ ଲାଇନଟା କହି କହିକି ଅଭ୍ୟାସ ହେଇଗଲାଣି। ହଉ, ଷ୍ଟାର୍ଟ କରିବା କି? ପିଲାମାନେ ସମସ୍ତେ ଜଏନ୍ କଲ? କରିବା। ଶର୍ମିଷ୍ଠା ପଣ୍ଡା, ଆଜି ଆପଣଙ୍କର ପ୍ରଥମ କ୍ଲାସ। ହଉ, welcome to our PT group Priyambada Tutorials. ତମକୁ ବହୁତ ବହୁତ ସ୍ୱାଗତ। ଆଉ କ୍ଲାସ ତ ଗୋଟେ ଦିଟା ଯୋଉଟା ହେଇଛି ସେଗୁଡ଼ା ସବୁ ରେକର୍ଡେଡ କ୍ଲାସ ଅଛି, ତମେ ସେଇଠି ଦେଖିପାରିବ। ଆଉ ବାକି ଆଜି କୋଶ୍ଚିନ୍ କରାଯାଉଛି, କିଛି ତ ବୁଝିପାରିବନି, ଥିଓରି କ୍ଲାସ ଯେହେତୁ କରିନ, ୟାର ଥିଓରି କ୍ଲାସ ଦେଖିଦବ ହେଲା, ଦିଟା ପାର୍ଟ କରାହେଇଛି। ଆଉ ବାକି ଏବେଠୁ ବି ପଢି ପଢି ଚାଲ, କିଛି ଅସୁବିଧା ନାହିଁ। ହଉ, ଷ୍ଟାର୍ଟ କରିବା କି? ଚାଲ, ଯେତିକି ପିଲା ଆସିଲେ ଆସିଲେ, କିଛି ଅସୁବିଧା ନାହିଁ। ହଉ, ଆମେ କୋଉ ରଙ୍ଗ ଗୋଟେ ନବା? ୟେଲୋ ହ୍ୱାଇଟ୍ ନା ନା ଗ୍ରୀନ କଲର ଭଲ ଲାଗୁନି। ହଉ ହଉ, ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ଦେଇ ଦେଇ ଚାଲ। Which one of the following Vedas provide information about the civilization of early Vedic age? ଆମର ବେଦିକ କଲଚର କେତେ ଭାଗରେ ବିଭକ୍ତ ଥିଲା? ଦୁଇ ଭାଗରେ। ବେଦିକ କଲଚର ଆମର ଦୁଇ ଭାଗରେ ବିଭକ୍ତ ଥିଲା। ଗୋଟେ ହେଲା ତମର ଆର୍ଲି ବେଦିକ ଏଜ୍, ଆଉ ଗୋଟେ ଆସିବ ତମର ଲେଟର ବେଦିକ ଏଜ୍। ତ କହିଛି କି ଏଇ ଯୋଉ ଆର୍ଲି ବେଦିକ ଏଜ୍ ଅଛି ତା ବିଷୟରେ ଇନଫରମେସନ ଆମର କୋଉ ଜାଗାରୁ ମିଳେ? କଣ ହବ ଆନ୍ସର? ଆନ୍ସର ଦେଇ ଦେଇ ଚାଲ, ABCD କୁହନି, ଆନ୍ସର ଦେଇ ଦେଇ ଚାଲ। ଋଗ୍ବେଦ, ଋଗ୍ବେଦ, ଅପସନ ଏ ଆନ୍ସର। ଏହାର ଆନ୍ସର ହବ ଅପସନ ଏ। କଣ ପାଇଁ ଅପସନ ଏ ହବ? କାରଣ ଆର୍ଲି ବେଦିକ ଏଜ୍ ତାକୁ ହିଁ ଆମେ ଅଲଗାରେ କଣ କହିଥାଉ? ତାକୁ କହିଥାଉ ଆମେ ଅଲଗାରେ ଋକ୍ ବେଦିକ ଏଜ୍। ଆର୍ଲି ବେଦିକ ଏଜ୍ ର ହିଁ ଅଲଗା ନାଁ ହଉଛି ଋକ୍ ବେଦିକ ଏଜ୍। ଯେହେତୁ ଋକ୍ ବେଦଟା ସବୁଠୁ ପ୍ରଥମ ବେଦ ଥିଲା ଆଉ ସବୁଠୁ ଓଲ୍ଡେଷ୍ଟ ବେଦ ଥିଲା, ତ ଆର୍ଲି ବେଦିକ ଏଜ୍ ଭିତରେ ପ୍ରଥମ ବହି ଯାହା ବିଷୟରେ ଆମେ ଜାଣିପାରୁ ସେ ବହିରୁ, ସେଟା ହେଲା ଆମର ଋକ୍ ବେଦ। ବାକି ଯୋଉ ତିନିଟା ବେଦ ଥିଲା ସେମାନେ କୋଉ ଟାଇମରେ ବାହାରିଥିଲେ? ଲେଟର ବେଦିକ ଏଜ୍ ଟାଇମରେ ବାହାରିଥିଲେ। ଏତିକି ବୁଝିହେଲା? ତ ଇଏ ଆମର ଚାରିଟା ବେଦ ହେଲା। ପ୍ରଥମ ସବୁଠୁ ଫାଷ୍ଟ ବେଦ ବା ସବୁଠୁ ଓଲ୍ଡେଷ୍ଟ ବେଦ ହେଲା ଆମର କଣ? ଋକ୍ ବେଦ। ବାକି ତିନିଟା ବେଦ ପରେ ପରେ ବାହାରିଥିଲା। ଏତିକି ହେଲା। Next question, the most important text of Vedic mathematics is? ଏଇ ଜିନିଷଟା ପଢା ହେଇନି, ଏଇଟା ଗୋଟେ ନୂଆ question. The most important text of Vedic mathematics. ତମେ ଯେତେବେଳେ ଶିଶୁ ମନ୍ଦିର ପଢୁଥିବ କି ଏବେ ବି ତମର ଗୋଟେ ଅଛି କଣ ବେଦିକ ମ୍ୟାଥ, ତମର ଦେଖିବ ୟୁଟ୍ୟୁବରେ ପ୍ରାୟ ଏଡ୍ ଆସେ ବେଦିକ ମ୍ୟାଥ, ମାନେ ବୈଦିକ ଗଣିତ ବୋଲି ଯୋଉଟାକୁ କୁହାଯାଏ। ଶିଶୁ ମନ୍ଦିରରେ ଏଇ ସବୁ ଥାଏ। ମ୍ୟାଥ କରିବେ, ମଲ୍ଟିପ୍ଲିକେସନ, ସବଷ୍ଟ୍ରାକ୍ସନ, କିନ୍ତୁ ଗୋଟେ ବହୁତ ଅଲଗା ମେଥଡରେ ସେମାନେ କରନ୍ତି, ବହୁତ ଲେନ୍ଦି। ତ ସେଇଟାକୁ କୁହାଯାଏ ବେଦିକ ମ୍ୟାଥ। ତ କହିଛି କି ବେଦିକ କଲଚର ଟାଇମରେ ମ୍ୟାଥମେଟିକ୍ସ ବିଷୟରେ ଆମର କୋଉଠୁ ଜଣା ପଡେ? ଅପସନ ସି, ସି। ଯାହା ହଉ ପିଲାମାନେ ନ ଜାଣିକି ବି ଆନ୍ସର ଦଉଛ, କେହି ବି ଚିଟିଂ କରିବନି ହେଲା, ସର୍ଚ୍ଚ ଫର୍ଚ୍ଚ କରିକି ଆନ୍ସର ଦବନି, ଯେତିକି ଜଣା ଅଛି ସେତିକି ଆନ୍ସର ଦବ। ଆନ୍ସର ହେଲା ସୁଲଭ ସୂତ୍ର। ଏଇ ଜିନିଷଟା ଆମର ପଢା ହେଇନଥିଲା। ତ ବେଦିକ କଲଚରରେ ଆମର ମ୍ୟାଥ ବିଷୟରେ ଗୋଟେ ମାତ୍ର ବହି ଅଛି ଯାହାର ନାଁ ହେଲା ସୁଲଭ ସୂତ୍ର। ତ ଏଇଟା ଥିଲା ତମର ଗୋଟେ ନୂଆ କ୍ୱେଶ୍ଚନ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ କୁ ପ୍ରୋସିଡ କରିବା। Which one of the following craftsmanship, ମାନେ ଏଇ ଭିତରୁ କୋଉ କାରିଗର, କ୍ରାଫ୍ଟମ୍ୟାନସିପ ମାନେ ଏମିତି କୋଉ ଟାଇପ ର କାରିଗର ଥିଲେ ଯୋଉମାନେ ବେଦିକ କଲଚର ଟାଇମ ରେ ନଥିଲେ, ନଟ୍ ପ୍ରାକ୍ଟିସ କହିଛି। ବେଦିକ କଲଚର ଟାଇମ ରେ କୋଉମାନେ ନଥିଲେ? ପୋଟ୍ରି, ଜୁଏଲାରୀ, କାର୍ପେଣ୍ଟ୍ରି, ବ୍ଲାକସ୍ମିଥ। ପ୍ରଥମେ ତ ଏଇ ସବୁର ମାନେ ଜଣାଥିବା କଥା, ତାପରେ ତମେ ଆନ୍ସର ଦେଇପାରିବ କି ଆକ୍ଚୁଆଲି ଆନ୍ସର କଣ ହବ। କଣ ହବ ଆନ୍ସର? 3 ନମ୍ବର ଆନ୍ସର କଣ ହବ? କେହି ବି ଚିଟିଂ କରିବନି, ଯେତିକି ଜଣା ଅଛି ସେତିକି ଆନ୍ସର ଦବ। ଏମିତି ନାଇଁ କି ଏଇଠି ବାହାଦୁରୀ ମାରିଦବ, ବସ୍ ଦେଖି ଦୁଖିକି ଆନ୍ସର କହିଦେଲ ସରିଲା। ବହି ଖାତା ସବୁ ବନ୍ଦ କର, ଗୁଗଲ ଫୁଗଲ ମୋବାଇଲ ସବୁ ସାଇଡରେ ରଖ, ଯେତିକି ଆନ୍ସର ଆସୁଛି ସେତିକି ଦିଅ। ବ୍ଲାକସ୍ମିଥ, ବ୍ଲାକସ୍ମିଥ ମାନେ କଣ କି? ଆନ୍ସର ହବ ଡି, ବ୍ଲାକସ୍ମିଥ। ବ୍ଲାକସ୍ମିଥ ମାନେ କଣ? ଓଡିଆରେ ବ୍ଲାକସ୍ମିଥ ର ମାନେ କଣ? କୋଉ ଟାଇପ ର କାରିଗର ମାନଙ୍କୁ ବ୍ଲାକସ୍ମିଥ ବୋଲି କୁହାଯାଏ? କୁମାର, କୁମାର ନାଇଁ, ସେମାନଙ୍କୁ କୁହାଯାଏ କମାର। କୁମାର ତ ନାଇଁ, କମାର। କମାର ମାନେ ଯୋଉମାନେ ଲୁହା, ଆଇରନ୍ ରିଲେଟେଡ ଯେତିକି ବି ଜିନିଷ ଅଛି ତା ଉପରେ କାମ କରନ୍ତି, କମାର, ଲୁହା କାମ ଯୋଉମାନେ କରନ୍ତି ହେଲା, ତ ସିଏ ହେଲେ ବ୍ଲାକସ୍ମିଥ। ତ ଏମିତି କିଛି ନଥିଲା।
କଣ ପାଇଁ ନଥିଲା? ଯେହେତୁ ଆଇରନ ର ଡିସ୍କଭରି ହିଁ ହେଇନଥିଲା। ଆମେ ପ୍ରଥମରୁ ହିଁ ପଢିଥିଲେ କି ଆର୍ଲି ବେଦିକ ଏଜ ଟାଇମରେ ତମର ଆଇରନ ହିଁ ଡିସ୍କଭର ହେଇନଥିଲା। କେବେ ଡିସ୍କଭର ହେଲା? ଲେଟର ବେଦିକ ଏଜ ଟାଇମରେ। ତ ଯେତେବେଳେ ବି କିଛି ଲେଟର ଆର୍ଲି ସେମିତି କିଛି ଦେଇନଥିବ, ତମେ ଆର୍ଲି ବେଦିକକୁ ହିଁ କନସିଡର କରିବ। ତ କହିଛି କି ବେଦିକ କଲଚର ମାନେ ଆର୍ଲି ବେଦିକ ଟାଇମରେ ଆରିୟନ୍ସ ମାନେ କାହା ବିଷୟରେ ଜାଣିନଥିଲେ? ବ୍ଲାକ୍ ସ୍ମିଥ ନଥିଲେ, ପୋଟ୍ରି, ମାଟିର ଜିନିଷ ସବୁ ବନଉଥିଲେ, ପୋଟ୍ରି, ପୋର୍ଟରୁ ଆସିଲା ପୋଟ୍ରି ହେଲା। ନେକ୍ସଟ ଆସିବ କାର୍ପେଣ୍ଟ୍ରି। କାର୍ପେଣ୍ଟ୍ରି ମାନେ ଯୋଉମାନେ ଉଡ, କାଠ କାମ କରନ୍ତି ହେଲା। ନେକ୍ସଟ ଆସିବ ଜୁଏଲାରୀ। ଜୁଏଲାରୀ ପିନ୍ଧୁଥିଲେ ତ ଜୁଏଲାରୀ ତ ଥିବ ହିଁ ଥିବ। ପୋଟ୍ରି, ଜୁଏଲାରୀ ଏସବୁ ଥିଲା, କାର୍ପେଣ୍ଟ୍ରି ବି ଥିଲା। କୋଉଟା ନଥିଲା? ଆମର ନଥିଲା ବ୍ଲାକ୍ ସ୍ମିଥ। ଏତିକି ଜାଣିପାରିଲ? ନେକ୍ସଟ, ଏଇ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଭୁଲରେ ଦିଆ ହେଇଯାଇଛି। ଏଇଟା ଏଇ ଚାପ୍ଟରର କ୍ୱେଶ୍ଚିନ୍ ନୁହେଁ, ଏଇଟା ବୁଦ୍ଧିଜିମର କ୍ୱେଶ୍ଚିନ୍। ଷ୍ଟିଲ୍ ତମେ ଯଦି ଆନ୍ସର ଜାଣିଛ ଦେଇପାରିବ। ବହୁତ ଇଜି କ୍ୱେଶ୍ଚିନ୍, କିଛି ବି ଏମିତି ବହୁତ ହାର୍ଡ ଟାଇପର ନାହିଁ। ବୁଦ୍ଧ ମାନେ କଣ? ଗୌତମ ବୁଦ୍ଧଙ୍କ ଗୋଟେ ନାଁ ହଉଛି ବୁଦ୍ଧ। ବୁଦ୍ଧର ମାନେ କଣ? 4 number A, enlightened one, enlightened one is. ବହୁତ କଡା ଆନ୍ସର ଦଉଛ ତ ପିଲାମାନେ। ହଉ, ଏମିତି ହିଁ ପଢି ପଢି ଚାଲ। ଏକ୍ସାମରେ ମୁଁ କ୍ୱେଶ୍ଚିନ୍ ବି ଦେଖେଇବି, ଯୋଉ ସବୁ କ୍ୱେଶ୍ଚିନ୍ ତମ ଏକ୍ସାମରେ ଆସିଥିଲା। ଆଉ ଏଇ ସବୁ ଚାପ୍ଟର ପଢି ପଢି ହିଁ ଗଲେ ଯାହା ବି ତମର ଅପକମିଂ ଏକ୍ସାମ ଅଛି, ସେ ସବୁରେ ତମେ ହିଷ୍ଟ୍ରିର କ୍ୱେଶ୍ଚିନ୍ ପାଇଯିବ। ତ ବୁଦ୍ଧ ମାନେ କଣ? ଏନଲାଇଟେଡ ୱାନ୍। ଯେହେତୁ ବୁଦ୍ଧି ହେଇଗଲା, ଜ୍ଞାନ ପ୍ରାପ୍ତି ହେଇଗଲା, ତାଙ୍କ ନାଁ କଣ ହେଇଗଲା? ବୁଦ୍ଧ ହେଇଗଲା। ତାଙ୍କର ଆଉ ବି ନାଁ ଅଛି, ଯେମିତି କି ଶାକ୍ୟ ମୁନି। ଗୌତମ ବୁଦ୍ଧଙ୍କର କଣ ନାଁ ଅଛି? ଶାକ୍ୟ ମୁନି। ନେକ୍ସଟ ଅଛି ଦ ଲାଇଟ୍ ଅଫ ଏସିଆ। ଏଇ ନାଁଟା ଇମ୍ପୋର୍ଟାଣ୍ଟ ବହୁତ, ଦ ଲାଇଟ୍ ଅଫ ଏସିଆ। ତାପରେ ଆଉ କଣ ଅଛି? ତାପରେ ଅଛି ତଥାଗତ। ତଥାଗତ ସେ ଯେହେତୁ ଜଣେ ମୁନି ଥିଲେ। ତାପରେ ଆଉ କଣ? ଛୁଆ ବେଳର ନାଁ ଥିଲା ସିଦ୍ଧାର୍ଥ, ସିଦ୍ଧାର୍ଥ। ତାପରେ ଆଉ କଣ? ଯେହେତୁ ମହାପ୍ରଜାପତି ଗୌତମୀ ତାଙ୍କ ମାଉସୀ ଦ୍ଵାରା ପାଳିତ ହେଇଥିଲେ, ତ ତାଙ୍କ ନାଁ କଣ ହେଲା? ଗୌତମ। ପରେ ପରେ ତାଙ୍କ ନାଁ ହେଲା ଗୌତମ। ତ ଏଇ ସବୁ ତାଙ୍କର ସବୁ କଣ ଥିଲା? ତାଙ୍କର ସବୁ ନିକ୍ ନେମ୍ ଥିଲା। ହଁ, ସିଦ୍ଧାର୍ଥ, ଏ ସବୁ ଥିଲା ତାଙ୍କର ସବୁ ନାଁ। ଏତିକି ହେଇଗଲା। ନେକ୍ସଟ, ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର ଦିଅ, 75 ଟା କ୍ୱେଶ୍ଚିନ୍ ଅଛି। ଦ ୱାର୍ଡ ବେଦ ମିନ୍ସ, ବେଦର ମାନେ କଣ? ବେଦର ମାନେ କଣ? ଆମେ ପଢିଥିଲେ ସବୁଠୁ ପ୍ରଥମେ ବେଦର ମାନେ ଆମେ ପଢିଥିଲେ ଗୋଟେ ଶ୍ରୁତି, ଆଉ ଗୋଟେ ବେଦର ମାନେ କଣ? ଶ୍ରୁତି ମାନେ ଯୋଉଟାକୁ ଶୁଣି ଶୁଣିକି ତମେ ମନେ ରଖିପାରିବ। ଆଉ ଗୋଟେ ବେଦର ମାନେ କଣ? ଏ ଆନ୍ସର ନଲେଜ। ହଁ, ବେଦର ମାନେ ହେଲା ନଲେଜ, ଜ୍ଞାନ। ବେଦର ମାନେ ହେଲା ନଲେଜ। ଆଉ ଗୋଟେ ବେଦର ମାନେ ହେଲା ଶ୍ରୁତି। ଶ୍ରୁତି ଯୋଉଟାକୁ ଶୁଣି ଶୁଣିକି ମୁହଁରୁ ମାନେ ପାଟିରୁ ତମେ କିଛି କଥା ଗୋଟେ କହିଲ, ଆଉ ଜଣେ ଶୁଣିଲା। ଯେହେତୁ ଆଗରୁ ସଂସ୍କୃତଟା ତମର ପ୍ରଚଳନରେ ନଥିଲା, ବହୁତ ଗୋଟେ କଷ୍ଟ ଲାଙ୍ଗୁଏଜ ଥିଲା, ତ ବ୍ରାହ୍ମଣ ମାନେ ଏଗୁଡାକୁ ସବୁ ଶୁଣଉଥିଲେ, ତ ଏଇଟାକୁ ଶ୍ରୁତି ବୋଲି ବି କୁହାହଉଥିଲା। ଆଉ ବେଦକୁ ଅଲଗାରେ ତମର ସଂହିତା ବୋଲି ବି କୁହାଯାଏ। ସଂହିତା, ସଂହିତା ଯୋଉଟା କୁହାଯାଏ, ବେଦ ସଂହିତା, ଯେମିତିକି ଋଗ୍ବେଦିକ ସଂହିତା, ୟଜୁର୍ବେଦିକ ସଂହିତା, ସଂହିତା ବୋଲି ବି କୁହାଯାଏ। ତ ମେ ବି ଅପସନରେ ଯଦି ଅଲଗା କିଛି ଦେଇଥିବ, ତ ଏଇଗୁରା ବି ମନେ ରଖିବ ହେଲା। ନେକ୍ସଟ ଦେଇଛି which metal was first used by Vedic people? ଏଟା ତମର SI exam ର କ୍ୱେଶ୍ଚିନ୍। ଯଦି ଏଠି ବେଦିକ ପିପୁଲ ନ ଦେଇକି ଖାଲି ପିପଲ ବି ଦେଇଥାନ୍ତା, ମଣିଷ ମାନଙ୍କ ଦ୍ଵାରା ପ୍ରଥମେ କୋଉ ମେଟାଲକୁ ୟୁଜ କରାହେଇଥିଲା, ତ ଆନ୍ସର କଣ ହବ? ଏଇଟା ତମର SI exam ର କ୍ୱେଶ୍ଚିନ୍। ଆନ୍ସର ହବ କପର, ସି। ଏଟା ତ ବହୁତ ଥର ଆମେ ଡିସ୍କସନ କରି ସାରିଲେଣି। କପର, ଯାହାର କି ସିମ୍ବଲ ହଉଛି Cu। ତ ପ୍ରଥମେ ଯୋଉ ଆମେ ପଢିଥିଲେ କଣ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ସେମାନେ ଯେହେତୁ କପର ର ୟୁଜ କରୁଥିଲେ, ତ ତାଙ୍କ ଏଜ୍ ଟାକୁ କଣ କୁହାଯାଏ? ଚାଲକୋଲିଥିକ ଏଜ୍। ଚାଲକୋଲିଥିକ ଏଜ୍। କପର ସହିତ ଲିଥିକ ମାନେ ଷ୍ଟୋନ, ଚାଲକୋ ମାନେ ହେଲା କପର, ତ ଚାଲକୋଲିଥିକ ଏଜ୍ ବୋଲି କୁହାଯାଏ। ଆଉ ଏଇଟାକୁ ଅଲଗାରେ କଣ କୁହାଯାଏ? ଏଇଟାକୁ ଅଲଗାରେ ବ୍ରୋଞ୍ଜ ଏଜ୍ ବୋଲି ବି କୁହାଯାଏ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଏଜ୍ କୁ ବ୍ରୋଞ୍ଜ କୁହାଯାଏ। ବ୍ରୋଞ୍ଜ ହଉଛି କାହା କାହାର ମିଶ୍ରଣ? କପର ଆଉ ଟିନ୍ ର ମିଶ୍ରଣ। କପର ଆଉ ଟିନ୍ ର ମିଶ୍ରଣ ହଉଛି ଆମର କଣ? ବ୍ରୋଞ୍ଜ। ଏତିକି ବୁଝିହେଲା? ତ ପ୍ରଥମେ ଆଉ ସବୁଠୁ ମୁଁ ଯଦି କହିବି ଏ ଭିତରୁ କୋଉ ମେଟାଲ ବିଷୟରେ ସେମାନେ ଜାଣିନଥିଲେ, ବହୁତ ପରେ ଜାଣିଲେ, ତ ଆନ୍ସର ହବ ଆଇରନ୍। ସବୁଠୁ ଲାଷ୍ଟ ଯୋଉ ମେଟାଲ ବିଷୟରେ ଜାଣିଲେ, ସିଏ ହେଲା ଆମର ଆଇରନ୍। ଆଇରନ୍ ଯାହାର ସିମ୍ବଲ ହେଲା Fe, silver ହେଲା Ag, ଆଉ ଗୋଲ୍ଡ ର ହେଲା AU। Symbol ବି ତମକୁ ଏକ୍ସାମ ରେ ପଚାରେ, ତ ଏଗୁଡ଼ା ମନେ ରଖିଥିବ ସାଇନ୍ସ ରେ। ଏତିକି ବୁଝିହେଲା? Next, the caste system of India was created for. Honestly ତମେ ଲାଷ୍ଟ ମତେ ଆନ୍ସର ଦବ, ତମେ 75 ରୁ କେତେ କ୍ୱେଶ୍ଚିନ୍ ଆନ୍ସର ଦେଇପାରିଲ ଠିକ ଠିକ ସେ ହେଲା। The caste system of India was created for. Caste system କଣ ପାଇଁ ଇଣ୍ଡିଆରେ ବନା ହେଇଥିଲା? ବେଦିକ କଲଚର ଲୋକମାନେ କାଷ୍ଟ ସିଷ୍ଟମ ଷ୍ଟାର୍ଟ କରିଥିଲେ, ତ କଣ ପାଇଁ କାଷ୍ଟ ସିଷ୍ଟମ ଇଣ୍ଡିଆରେ ତିଆରି ହେଇଥିଲା? କଣ ହବ ଆନ୍ସର? ପ୍ରଥମେ ଦେଇଛି ଇମୋବିଲିଟି। ମୋବିଲିଟି ମାନେ ହଉଛି ଯିବା ଆସିବା ହେଲା, ଯୋଉଟା କି ଭ୍ରମଣ ଯୋଉଟା। ଇମୋବିଲିଟି ମାନେ ଚାଲିବାକୁ ଦବନି, ଯିବା ଆସିବା ପାଇଁ ଦବନି, ଅଫ ଲେବର ମାନେ ସେମାନେ କୋଉଠିକି ଯାଇପାରିବେନି ସେଥିପାଇଁ। ନେକ୍ସଟ ଦେଇଛି recognition of the dignity of labour. Dignity ମାନେ ମର୍ଯ୍ୟାଦା, ତାଙ୍କ ମର୍ଯ୍ୟାଦା ବଢେଇବା ପାଇଁ, ତାଙ୍କୁ ଗୋଟେ ପୋଜିସନ ଦେବା ପାଇଁ। ନେକ୍ସଟ ଦେଇଛି ଇକୋନୋମିକ ଅପଲିଫ୍ଟମେଣ୍ଟ, ଅର୍ଥନୀତି କ୍ଷେତ୍ରରେ ଉପରକୁ ତାଙ୍କୁ ଉଠେଇବା ପାଇଁ। ଆଉ ଗୋଟେ ଦେଇଛି occupational division of labour, labour ମାନଙ୍କର ଶ୍ରମିକ ବର୍ଗର ଲୋକମାନଙ୍କର ଅକୁପେସନ ବେସିସରେ ଡିଭିଜନ କରିଦେବେ ବୋଲି। ତ କଣ ଥିବ ଆନ୍ସର? ଆମେ କଣ ପଢିଥିଲେ? ପାଣିନି ପର୍ଯ୍ୟନ୍ତ ପ୍ରିୟମ୍ବଦା ପହଞ୍ଚିଗଲେଣି। ଏଇ କ୍ୱେଶ୍ଚନ ଆଗେ ଆନ୍ସର ଦିଅ। ଆନ୍ସର ହବ ଅପସନ ଡି। ଅପସନ ଡି ଆନ୍ସର ହବ option D, occupational division of labours। ତ ଲେବର କ୍ଲାସର ଲୋକମାନେ ଯୋଉମାନେ ଥିଲେ, ଆମେ କଣ କହୁଥିଲେ ସେମାନଙ୍କୁ? ଲେବର ମାନଙ୍କୁ କହୁଥିଲେ ଶୂଦ୍ର। ଲାଷ୍ଟରେ ଯୋଉମାନେ ଥିଲେ ତାଙ୍କୁ କହୁଥିଲେ ଶୂଦ୍ରସ ବୋଲି। ଶୂଦ୍ର ମାନେ ଲେବର କ୍ଲାସର ଥିଲେ। ତାଙ୍କର ଯୋଉ ଅକୁପେସନାଲ ଡିଭିଜନ, ଅକୁପେସନ ବେସିସରେ ଡିଭିଜନ କରିଦେବେ ବୋଲି ସେଥିପାଇଁ କାଷ୍ଟ ସିଷ୍ଟମକୁ ଷ୍ଟାର୍ଟ କରାଗଲା। ନେକ୍ସଟ ଦେଇଛି, who wrote the grammatical work Ashtadhyayi? ଏଇ ବୁକଟା ଏକ୍ସାମରେ ସବୁବେଳେ ଆସେ। ଅଷ୍ଟଧ୍ୟାୟୀ କିଏ ଲେଖିଥିଲେ? ଅଷ୍ଟଧ୍ୟାୟୀ ଆମର ଲେଖିଥିଲେ, ସମସ୍ତେ ଆନ୍ସର ଦେଇ ସାରିଲଣି। 8 ନମ୍ବର ଆନ୍ସର ହବ ସି, ପାଣିନି। ପାଣିନିକୁ କଣ କୁହାଯାଏ? ଫାଦର ଅଫ, ପାଣିନିଙ୍କର ନିକ୍ ନେମ୍ କଣ? ତାଙ୍କୁ କଣ କୁହାଯାଏ? ଫାଦର ଅଫ, ହଁ, ସି ମୁଁ ଜାଣିଲି ପାଣିନି। ପାଣିନିଙ୍କୁ କଣ କୁହାଯାଏ? Father of, answer, father of କଣ କୁହାଯାଏ? Father of Sanskrit grammar. Sanskrit grammar ର ଫାଦର ବୋଲି କୁହାଯାଏ ବା ସଂସ୍କୃତ ଗ୍ରାମାରିଆନ, ପ୍ରଥମ ଫାର୍ଷ୍ଟ ସଂସ୍କୃତ ଗ୍ରାମାରିଆନ ବୋଲି କୁହାଯାଏ କାହାକୁ? ତମର ପାଣିନିଙ୍କୁ କୁହାଯାଏ। ସଂସ୍କୃତ ଭାଷାର ସେ ପ୍ରଥମ ଫାଦର ଥିଲେ। ଏତିକି ବୁଝିଗଲା। ନେକ୍ସଟ, କୌଟିଲ୍ୟ କଣ ଲେଖିଥିଲେ କି? କୌଟିଲ୍ୟ ଆମେ ପଢିଥିଲେ, ଇଏ ବି ଗୋଟେ ଫେମସ ବହି ଲେଖିଛନ୍ତି। ତାଙ୍କ ନାଁ କଣ? କୌଟିଲ୍ୟ ଇକୋନୋମିକ୍ସ ଉପରେ ବେସ୍ କରିକି ଗୋଟେ ବହି ଲେଖିଥିଲେ, ତାର ନାଁ କଣ? ବତାଅ ବତାଅ। କୌଟିଲ୍ୟ କଣ ଲେଖିଥିଲେ? ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର, ଯୋଉଟା କି ଗୋଟେ ୱେଲଫେୟାର ଷ୍ଟେଟ, ଗୋଟେ ମଙ୍ଗଳମୟ ରାଜ୍ୟ କେମିତି ହବ, ପ୍ରଜା ରାଜା ଭିତରେ ରିଲେସନ କଣ ଥିବ, ରାଜାଙ୍କର ଗୁଣ କଣ ଥିବ, ତ ସେଇ ବିଷୟରେ ବେସ୍ କରିକି ସେ ଗୋଟେ ବହି ଲେଖିଥିଲେ ଅର୍ଥଶାସ୍ତ୍ର। ଏତିକି ହେଲା। ନେକ୍ସଟ ଦେଇଛି, the origin of Indian music could be traced to। Indian music ର ଓରିଜିନ କୋଉ ଜାଗାରୁ ହେଇଛି? ମ୍ୟୁଜିକ ସହିତ ଗୋଟେ ହିଁ ବେଦ ଏଇ ଭିତରୁ ଗୋଟେ ଅଛି। ଦେଖ, ଏଇଠି ଲେଖା ହେଇଛି ଲାଷ୍ଟରେ ଋଗ୍ବେଦିକ ସଂହିତା, ୟଜୁର୍ବେଦିକ ସଂହିତା। ବେଦର ଅଲଗା ନାଁ ହଉଛି ସଂହିତା, ସେଥିପାଇଁ ଏମିତି ଲେଖା ହେଇଛି। ତ ଇଣ୍ଡିଆନ ମ୍ୟୁଜିକ ର ଓରିଜିନ କୋଉ ଜାଗାରୁ ହେଇଛି? ସି, ସାମବେଦ। ସି। ସମସ୍ତଙ୍କର ଆନ୍ସର ଆସିବା କଥା। 2 ଦିନ କ୍ଲାସ ହେଇଛି, ଗୋଟେ କ୍ଲାସ, ଆଉ ତମେ ଏଇଠି ଯଦି ଅପସନ ନ ଦେଇପାରିବା ଆନ୍ସର, ତ ଏମିତି କିଏ ଅଛ କି ଯୋଉମାନେ ଆନ୍ସର ଦେଇପାରୁନ ଏଇ ସବୁ କ୍ୱେଶ୍ଚିନ୍? 9 ନମ୍ବର ଆନ୍ସର ହବ ସି, ସାମବେଦ। ମ୍ୟୁଜିକ ସହିତ ରିଲେଟେଡ ଗୋଟେ ବେଦ, ସେଟା ହେଲା ସାମବେଦ। ଆଉ ସାମବେଦରୁ ଆମର କଣ ହେଇଛି? ଇଣ୍ଡିଆନ ମ୍ୟୁଜିକ ରୁ ଓରିଜିନ ହେଇଛି। ତ ଇଣ୍ଡିଆନ ମ୍ୟୁଜିକ, ଯାହା ବି ତମେ ମ୍ୟୁଜିକ ଦେଖୁଛ, ସେ ମ୍ୟୁଜିକ ର ଓରିଜିନ କୋଉଠୁ ହେଇଛି? ସାମବେଦରୁ ହେଇଛି। ଏତିକି ହେଲା। ନେକ୍ସଟ ଦେଇଛି ମେଜିକାଲ ଚାର୍ମସ ଆଣ୍ଡ ସ୍ପେଲ୍ସ, ମାନେ ବ୍ଲାକ୍ ମେଜିକ, ଗୁଣି ଗାରେଡି, ତନ୍ତ୍ର ବିଦ୍ୟା। Magical spells and charms are given in which of the following Veda? କୋଉ ବେଦରେ ମେଜିକାଲ ସ୍ପେଲ୍ସ ଆଉ ଚାର୍ମସ ଅଛି? ଏସବୁ ବହୁତ ଇଜି କ୍ୱେଶ୍ଚିନ୍, ଏକ୍ସାମ ରେ ପ୍ରାୟ ଟାଇମ ଆସେ। ଆନ୍ସର ହବ ଅପସନ ଡି, ଅଥର୍ବ ବେଦ। ଅଥର୍ବ ବେଦରେ ଆମର କଣ ଅଛି? ମେଜିକାଲ ସ୍ପେଲ୍ସ ଆଣ୍ଡ ଚାର୍ମସ। ତାକୁ ଛାଡିକି ଆଉ କଣ ଅଛି? Black magic. Black magic ମାନେ ଯାଦୁ, କଳା ଯାଦୁ ଯୋଉଟାକୁ କୁହାଯାଏ, ହେଲା। ଲେମ୍ବୁ ତମର ସେ ଲଙ୍କା ଏଇ ସବୁ ଦେଇକି ପୁତୁଳି ମୁଣ୍ଡରେ ଦେଖୁଥିବେ, ମୁଭି ଗୁରାରେ ଦେଖନି, ଭୂତ ସିରିଏଲ ଗୁରାରେ, ଇଏ ହେଲା ତମର ଗୁଣି ଗାରେଡି, ବ୍ଲାକ୍ ମେଜିକ ହେଲା। ତ ଆମେ ଜାଣିଲେ ସାମ ବେଦରେ କଣ ଅଛି? ସାମ ବେଦରେ ଅଛି ଆମର ମ୍ୟୁଜିକ। ଅଥର୍ବ ବେଦରେ କଣ ଅଛି? Black magic, magical spells and charms। ଆଉ ତମର କଣ ଅଛି? ୟଜୁର୍ବେଦ। ୟଜୁର୍ବେଦରେ କଣ ଅଛି? ୟଜୁର୍ବେଦ ୟା ଉପରେ କ୍ୱେଶ୍ଚିନ୍ ଅଛି, ହେଲା, ମୁଁ ବତେଇବିନି। ଏ ଦିଟା ଆମେ ଜାଣିଲେ। ନେକ୍ସଟ, ଏମିତି କିଏ ଅଛ କି ଯୋଉମାନଙ୍କୁ ଆନ୍ସର ମାନେ ଜଣା ପଡୁନି କି ଆନ୍ସର ଦେଇପାରୁନ? ହଉ, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ଏଇଟା ଆକ୍ଚୁଆଲି ଟିକେ କଣ୍ଟ୍ରୋଭର୍ସିଆଲ ବାଲା କ୍ୱେଶ୍ଚିନ୍। ମୁଁ ଏଇଟା ଚେକ୍ ବି କରୁଥିଲି, କିନ୍ତୁ ଦିଟା ଆନ୍ସର ବାହାରୁଛି। ଏଇଟା ହବ ବାର୍ଲି, ଟାଇପିଂ ମିଷ୍ଟେକ୍ ଅଛି, ଏଇଟା ହବ ବାର୍ଲି। ଦେଇଛି, the crop which was not known to Vedic people is। କୋଉ କ୍ରପ୍ ବିଷୟରେ ତାଙ୍କୁ ଜଣା ନଥିଲା? ବାର୍ଲି, ରାଇସ୍, ହ୍ୱିଟ୍, ଟୋବାକୋ। କାହା କାହା ବିଷୟରେ ତମେ ପଢିଛ? ଆନ୍ସର ହବ ଡି, ଅପସନ ଡି। ଟୋବାକୋ ବିଷୟରେ ସେମାନେ ଜାଣିନଥିଲେ। ରାଇସ୍ ତ ସେମାନେ ଖାଉଥିଲେ, ହ୍ୱିଟ୍ ବି ଖାଉଥିଲେ, ବାର୍ଲି ବି ଖାଉଥିଲେ। ଯେତିକି ପ୍ରକାର ଶସ୍ୟ ଅଛି ସେ ସବୁ ଉତ୍ପାଦନ କରୁଥିଲେ, କିନ୍ତୁ କୋଉଟା କରୁନଥିଲେ? ହ୍ୱିଟ୍। ଏଇ ତମର କଣ କରୁନଥିଲେ? ଟୋବାକୋ। କିନ୍ତୁ ବୁକ୍ ରେ ଆକ୍ଚୁଆଲି ଦେଇଛି ତମର ଆନ୍ସର ବାର୍ଲି। ବୁକ୍ ରେ ତମର ଆନ୍ସର ଦେଇଛି ବାର୍ଲି, କିନ୍ତୁ ବାର୍ଲି ତ ଆମେ ପଢିଥିଲେ କି ବାର୍ଲି ବି ସେମାନେ ପ୍ରଡ୍ୟୁସ କରୁଥିଲେ। ହଉ ଛାଡ, ଯାହା ବି ହଉ।
ଆନ୍ସର ହବ ଟୋବାକୋ। ନେକ୍ସଟ ଦେଇଛି the staple food of Vedic Aryan. Staple food ବି ଆମେ ପଢିଥିଲେ, ମୁଖ୍ୟ ଖାଦ୍ୟ କଣ ଥିଲା, କୋଉ ପ୍ରକାର ଜିନିଷ ସବୁ ସେମାନେ ଖାଉଥିଲେ? କଣ ହବ answer? Staple food of Vedic Aryans, milk and its products, milk ଆଉ ତାର ଉତ୍ପାଦିତ ପ୍ରଡକ୍ଟ। ତ 12 ନମ୍ବର ଆନ୍ସର କଣ ହବ? ଆନ୍ସର ହବ option B, milk and its product. କ୍ଷୀର ଆଉ କ୍ଷୀରରୁ ତିଆରି ଜିନିଷ, ଯେମିତିକି ତମର ରହିଲା କର୍ଡ ହେଲା, ଦହି ହେଲା, ଘି ହେଲା, ଘିଅ ହେଲା, ଏଇ ସବୁ ଟାଇପର ଜିନିଷ। ଆଉ ଗୋଟେ କ୍ଷୀରି ଟାଇପର ବନଉଥିଲେ, ତାର ନାଁ କଣ ଥିଲା? ଯୋଉଟା କି ଗ୍ରେନ୍ ଆଉ ମିଲ୍କ ମିଶିକି ବନା ହଉଥିଲା, ତାର ନାଁ କଣ ଥିଲା? ଯୋଉ ପ୍ରକାର କ୍ଷୀରି ସେମାନେ ଖାଉଥିଲେ, ଗୋଟେ କ୍ଷୀରି ପ୍ରକାର ଜିନିଷ ହିଁ ଖାଉଥିଲେ, ସେଟାର ନାଁ କଣ ଥିଲା? ତାଙ୍କ ଭାଷାରେ ସେଇଟାକୁ କଣ କୁହାହଉଥିଲା? କ୍ଷୀର, କ୍ଷୀର ଆଗକୁ ବି ଟିକେ କୁହ। କ୍ଷୀର ପକ୍ର ମୋଦନମ ଏମିତି କୁହାଯାଏ ତାକୁ। ହଉ, କ୍ଷୀର କ୍ଷୀରି କହିପାରିବ, ସେଇ ହିଁ ଟାଇପର ଗୋଟେ ଥିଲା ହେଲା। ଏତିକି ହେଲା। ନେକ୍ସଟ ଆସିବ। ଆଚ୍ଛା, ଏମାନେ ଭେଜିଟେରିଆନ ଥିଲେ ନା ନନ୍ ଭେଜିଟେରିଆନ ଥିଲେ କି? ବେଦିକ କଲଚର ଲୋକମାନେ ଭେଜିଟେରିଆନ ଥିଲେ ନା ନନ୍ ଭେଜିଟେରିଆନ ଥିଲେ? ମିକ୍ସ ଭେଜ, ଭେଜ କଣ ପାଇଁ ଭେଜ ଆନ୍ସର ଦଉଛ? ସେମାନେ ବୋଥ ଥିଲେ, ବୋଥ ଭେଜିଟେରିଆନ ବି ଥିଲେ, ନନ୍ ଭେଜିଟେରିଆନ ବି ଥିଲେ। ସେମାନେ ଖାଲି କଣ ମିଲ୍କର ପ୍ରଡକ୍ଟ ଖାଉଥିଲେ, ଶସ୍ୟ ସବୁ ଖାଉଥିଲେ? ସେମାନେ ପୁରା ବର୍ଡ, ଏନିମାଲ ଆଉ ତମର ମାଛ ଏଇଗୁରା ସବୁ, ତାଙ୍କର ମାଂସ ମାଛ ଏଇଗୁରା ବି ଖାଉଥିଲେ। ସେମାନେ ବୋଥ ଥିଲେ, ଭେଜିଟେରିଆନ ନନ୍ ଭେଜିଟେରିଆନ ଦିଟାଙ୍କ। ହଉ, ନେକ୍ସଟ ଦେଇଛି the tax which the king used to collect from the people in the Vedic period. ଲୋକମାନଙ୍କ ପାଖରୁ କିଙ୍ଗ କୁ ଆମର ଦିଆ ହଉଥିଲା ଗୋଟେ ଟ୍ୟାକ୍ସ, ତାକୁ କଣ କୁହାହଉଥିଲା? ଆମେ ପଢିଛେ। ଆର ଆନ୍ସର କଣ ହବ? କର ଗୋଟେ ଦେଇଛି, ଗୋଟେ ଦେଇଛି ବର୍ମନ, ଆଉ ଗୋଟେ ଦେଇଛି ବିଧତ। ବିଧତ ମାନେ ତ ଗୋଟେ ଆସେମ୍ବଲି ଥିଲା, ତମର ସଭା ସମିତି, ବିଧତ ଗଣ, ଚାରିଟା ଆସେମ୍ବଲି ଥିଲା। ଅପସନ ଏ, ବଲି। ସେ ଟ୍ୟାକ୍ସ ର ନାଁ କଣ ଥିଲା? ବଲି, ଯୋଉଟା କି ରାଜାଙ୍କୁ ଦିଆ ହଉଥିଲା। ରାଜା ଯେହେତୁ ପ୍ରୋଟେକ୍ଟ କରୁଥିଲେ ଲୋକମାନଙ୍କୁ, ତ ସେଇ ଟ୍ୟାକ୍ସଟା ହେଲା ବଲି। ହଉ, ଏଇ ଜିନିଷଟା ମୁଁ ତମକୁ ପଢେଇନି, ଏଇଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି ପଢେଇବା ପାଇଁ। ହଉ, ମୁଁ ଏଇଟା କଣ ହବ? Which one of the following stages of the life of the men in the Aryan society in ascending order? Ascending order ମାନେ ଛୋଟରୁ ବଡ କ୍ରମରେ ଲେଖିବ। Ascending order ରେ ଆମର ଲାଇଫ ରେ ଚାରିଟା ଷ୍ଟେଜ ଅଛି, ସେ ଚାରିଟା ଷ୍ଟେଜ କୁ ବଡ ଛୋଟରୁ ବଡ କ୍ରମରେ କଣ ହବ? ଏଇଟା ତମେ ଜାଣି ତ ଥିବ କି ନା ଜାଣିନ? ଯଦି ନ ଜାଣିଛ ହେଲେ କୁହ, ମୁଁ ଏଇ ଜାଗାରେ ବତେଇବି, ତାପରେ ଆମେ କ୍ୱେଶ୍ଚନ ଆନ୍ସର ଦବା। ଏଇ ଜିନିଷଟା କେବେ ଶୁଣିଛ ନା ବିଲକୁଲ ବି ଶୁଣିନ? 14 number answer B, A, option A, okay, B, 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 B answer ହବନି, ଆନ୍ସର ହବ ଏ। ଦେଖ, ଆମ ଲାଇଫରେ ଚାରିଟା ଷ୍ଟେଜ ଅଛି, ମାନେ ଛୋଟରୁ ଯେମିତି ତମ ବୁଢା ପର୍ଯ୍ୟନ୍ତ ହଉଛ, ତ ଏଇଠି ଚାରିଟା ଷ୍ଟେଜ ଅଛି। ପ୍ରଥମ ଷ୍ଟେଜ ର ନାଁ ହେଲା, ଆନ୍ସର ହବ ଅପସନ ଏ, ପ୍ରଥମ ଷ୍ଟେଜ ର ନାଁ ହେଲା ବ୍ରହ୍ମଚାର୍ଯ୍ୟ। ବ୍ରହ୍ମଚାର୍ଯ୍ୟ ମାନେ ତମର ଯୋଉ ପଢା ଷ୍ଟେଜ, ଜନ୍ମରୁ ତମର ଯୋଉ ପଢା ବିଦ୍ୟା ଆରମ୍ଭ କରୁଛ, ତ ବାହାଘର ପର୍ଯ୍ୟନ୍ତର ଯୋଉ ଷ୍ଟେଜଟା, ସିଏ ହେଲା ତମର କଣ? ବ୍ରହ୍ମଚାର୍ଯ୍ୟ। ନେକ୍ସଟ ତମ ଲାଇଫ ର ଷ୍ଟେଜ ହେଲା ଗୃହସ୍ଥ। ତାପରେ ଯେତେବେଳେ ପଢାପଢି ସରିଗଲା, ତମେ କଣ ହବ? ବିବାହଘର କରିବ, ତ ସେଇଟା ହେଲା ଗୃହସ୍ଥ। ନେକ୍ସଟ ଆସିବ ଯେତେବେଳେ ବିବାହଘର ସବୁ ସରିଗଲା, ଛୁଆ ପିଲା ହେଇଗଲା, ଲାଇଫ ର ମାନେ ଅପରାହ୍ନରେ ପହଞ୍ଚିଗଲ, ସିଏ ହେଲା ତମର କଣ? ବାନପ୍ରସ୍ଥ। ଆଉ ସବୁଠୁ ଲାଷ୍ଟଟା ଯେତେବେଳେ ତମେ ପୁରା ସବୁ ମୋହ ମାୟାରୁ ସନ୍ନ୍ୟାସ ନେଇଯାଉଛ, ଚାରିଧାମ ଯାତ୍ରା କରୁଛ, ଲାଷ୍ଟ ଷ୍ଟେଜଟା ହେଲା ସନ୍ନ୍ୟାସ। ତ ଏଇଟା ହେଲା ଚାରିଟା ଷ୍ଟେଜ ଛୋଟରୁ ବଡ କ୍ରମରେ: ବ୍ରହ୍ମଚାର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଆମର ଯେମିତି ଚାରିଟା ବେଦ ଅଛି, ସେମିତି ଆମର ଚାରିଟା ଲାଇଫ ର ଷ୍ଟେଜ ଅଛି, ତ ଏଇଟାକୁ ମନେ ରଖିଥିବ। ଆକ୍ଚୁଆଲି ସେ ଚାପ୍ଟରରେ ଥିଲା, ମୁଁ ପଢେଇବାକୁ ହିଁ ଭୁଲି ଯାଇଛି। ହଉ, next, that the Rig Vedic Aryans were a pastoral people in born out of the fact that କଣ କଣ ସବୁ ଦେଇଛି। ହଉ, ଏଇ କ୍ୱେଶ୍ଚନ ତ ମୁଁ ଦେଖିନି, ଏମିତି ବି କ୍ୱେଶ୍ଚନ ଥିଲା କି? ଓକେ, ହଉ, ଦେଖ ଦେଖ କଣ ହବ answer? That the Rig Vedic Aryans were a pastoral people in born, ବହୁତ ସାରା ଟାଇପିଂ ମିଷ୍ଟେକ୍ ବି ଅଛି। କଣ ଦିଆହେଇଛି ଏଠି? Out the fact that there are many references to the cow in the Rig Veda. Most of the wars were fought in the sake of the cows. Gift made to priest were usually cows and not land. ହଁ, କଣ ହବ ଆନ୍ସର ଦେଖ, ଇଜି ଅଛି କିଛି। ଏ ରିଗ ବେଦିକ ଲୋକମାନଙ୍କୁ ପାଷ୍ଟୋରାଲ ପିପୁଲ ବୋଲି କୁହାଯାଏ, କଣ ପାଇଁ କୁହାଯାଏ? ଏ ଭିତରୁ କୋଉ ଫ୍ୟାକ୍ଟଟା ଠିକ ଅଛି? 15 ର ଆନ୍ସର କଣ ହବ? ଅଲ୍।
ଆନ୍ସର ହବ ଅଲ୍ ଅଫ the ଏବଭ। ଏମାନଙ୍କୁ ପାଷ୍ଟୋରାଲ ପିପୁଲ ବୋଲି କଣ ପାଇଁ କୁହାଯାଏ? ଦେଇଛି ପ୍ରଥମ ଅପସନରେ ଦେଇଛି there are many reference to the cow in the Rig Veda. Rig ବେଦରେ ସବୁଠୁ ଅଧିକା କାହା ବିଷୟରେ ଅଛି? କାଉ ବିଷୟରେ ବତା ହେଇଛି। ଦେଇଛି most of the wars were, war ସବୁ କାହା ପାଇଁ ହେଇଥିଲା? ଗାଈ ପାଇଁ ହେଇଥିଲା। ଇଏ ବି ଠିକ ଅଛି। ଗିଫ୍ଟ ମେଡ୍ ଦ ପ୍ରିଷ୍ଟ, ଯୋଉ ତମର ଆସୁଥିଲେ ବ୍ରାହ୍ମଣ ମାନେ ପୂଜା ଯଜ୍ଞ କରୁଥିଲେ, ତ ତାଙ୍କୁ ଗିଫ୍ଟରେ କଣ ଦିଆ ହଉଥିଲା? ବାହାଘରରେ ବି କଣ ଦିଆ ହଉଥିଲା? ତ ଗାଈ ଦିଆ ହଉଥିଲା। କିନ୍ତୁ ଲ୍ୟାଣ୍ଡର ଇମ୍ପୋର୍ଟାନ୍ସ ସେତେବେଳେ କିଛି ନଥିଲା। ପରେ ପରେ ଲେଟର ବେଦିକ ଏଜରେ ଲ୍ୟାଣ୍ଡର ଇମ୍ପୋର୍ଟାନ୍ସ ବଢିଲା, ଗାଈର ଇମ୍ପୋର୍ଟାନ୍ସ କମିଗଲା। ତ ଆନ୍ସର ହବ ଅଲ୍ ଅଫ the ଏବଭ। ହଉ, ନେକ୍ସଟ 16 ନମ୍ବର କ୍ୱେଶ୍ଚନ ଆନ୍ସର ଦିଅ। ଏଇଟା ତ ବହୁତ easy question. Who among the following was the pioneer of yoga? ଏଇ ଟାଇପର କ୍ୱେଶ୍ଚନ ତମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପାଇବ। Who among the following was the pioneer of yoga? Yoga ର ପାୟୋନିୟର ଗୁରୁ ପୁରୋଧା କିଏ ଥିଲେ? ଯୋଗ ସୂତ୍ର କିଏ ଲେଖିଥିଲେ? ଆନ୍ସର ହବ ଅପସନ ଏ, ପତଞ୍ଜଳି। ୟୋଗାର ଆମର ଫାଦର ବା ପାୟୋନିୟର କିଏ ଥିଲେ? ପତଞ୍ଜଳି। ଆଉ ପତଞ୍ଜଳିଙ୍କର ଜଣେ ଶିଷ୍ୟ ଅଛନ୍ତି, ତାଙ୍କର ନାଁ କଣ? ଯାହାଙ୍କ ନାଁ ଅନୁସାରେ ପତଞ୍ଜଳି ଷ୍ଟୋର ଅଛି ସବୁ, ପତଞ୍ଜଳି କମ୍ପାନୀ ତାଙ୍କ ଗୁରୁଙ୍କ ନାଁ ଅନୁସାରେ ସିଏ ବନେଇଥିଲେ, ସେ କିଏ? ଏସ୍ଆଇ ରେ ବି ଆସିଥିଲା ନା କଣ କହୁଛ? ରାମଦେବ ବାବା। ରାମଦେବ ବାବା, ରାମଦେବ ବାବା ୟୋଗାର ଜଣେ ଗୁରୁ, ଆଉ ତାଙ୍କ ଗୁରୁ ହଉଛନ୍ତି ପତଞ୍ଜଳି। ପତଞ୍ଜଳି ଯିଏକି ତମର ଶୁଙ୍ଗ ଡାଇନେଷ୍ଟିରେ ଥିଲେ। ଶୁଙ୍ଗ ଡାଇନେଷ୍ଟି ଟାଇମରେ ଇଏ ଜଣେ ଥିଲେ ତମର ବ୍ରାହ୍ମଣ। ତ ପତଞ୍ଜଳି ଇଏ ହେଲେ ତମର ୟୋଗାର ପାୟୋନିୟର। ୟୋଗା ସୂତ୍ର ତାକୁ ଲେଖିଥିଲେ କିଏ? ପତଞ୍ଜଳି। ହଉ, ନେକ୍ସଟ କ୍ୱେଶ୍ଚନ କୁ ଯିବା, ଜଲ୍ଦି ଜଲ୍ଦି ଟିକେ ଦେଖିବା। ନେକ୍ସଟ ହେଇଛି there are 8 types of marriage. ଆମେ କେତେ ପ୍ରକାର ବାହାଘର ପଢିଥିଲେ? 8ଟା ଟାଇପ ର ବାହାଘର ପଢିଥିଲେ, ଯୋଉଥିରୁ 4ଟା ବହୁତ ଭଲ ଥିଲା ଆଉ 4ଟା ଟିକେ ଖରାପ ଥିଲା। ତ ବେଦିକ କଲଚର ଟାଇମରେ 8 ପ୍ରକାର ମ୍ୟାରେଜ ଥିଲା। Which of them is a love marriage? ମୁଁ କହିଛି ନା ସବୁ କ୍ୱେଶ୍ଚନ ତମ ଏକ୍ସାମ ରେ ଆସିଛି। Which one of them is a love marriage? 70 number answer B, ଗନ୍ଧର୍ବ ବିବାହ। ହଁ, ଗନ୍ଧର୍ବ ବିବାହ ଇଏ ହଉଛି ଆମର କଣ? Love marriage. ବ୍ରହ୍ମ ବିବାହ, ଦୈବ ବିବାହ ଇଏ ସବୁ ହେଲା ନର୍ମାଲ ଟାଇପ ର ଆରେଞ୍ଜ ମ୍ୟାରେଜ, ଯୋଉଟା ତମେ ଦାନ ଦବ କିମ୍ବା ଡାଉରି ନେଇକି ବାହା ହବ ଏଇ ସବୁ। କିନ୍ତୁ ଅର୍ଶ ବିବାହ ଏଗୁଡ଼ା ସବୁ ହେଲା ନର୍ମାଲ ମ୍ୟାରେଜ। ବାକି ଯୋଉ ଚାରିଟା ଥିଲା ପୈଶାଚ, ତମର ରାକ୍ଷସ, ଏଇ ସବୁ ଥିଲା ତମର କଣ କହନ୍ତି ଖରାପ ଟାଇପ ର ଟିକେ ମ୍ୟାରେଜ। ନେକ୍ସଟ ଦେଇଛି the first grammarian of Sanskrit language. ଏବେ ହିଁ ଏଇଟା ଆମେ ଡିସ୍କସନ କଲେ। ସେଠି ପଚାରିଥିଲା କି ମହାଭାଷ୍ୟ କିଏ ଲେଖିଥିଲେ? ନାଇଁ, ମହାଭାଷ୍ୟ ନାଇଁ, ତମର କଣଟା ଥିଲା କି ଅଷ୍ଟଧ୍ୟାୟୀ କିଏ ଲେଖିଥିଲେ? ଆଉ ଏଇଠି ପଚାରିଛି ଫାଦର ଅଫ ସଂସ୍କୃତ ଗ୍ରାମର ବୋଲି କାହାଙ୍କୁ କୁହାଯାଏ? ଆନ୍ସର ହବ ପାଣିନି। ଆନ୍ସର ହବ କଣ? ପାଣିନି। ଯିଏକି ଲେଖିଥିଲେ କଣ? ପାଣିନି ଲେଖିଥିଲେ ଆମର ଅଷ୍ଟଧ୍ୟାୟୀ ଲେଖିଥିଲେ। ନେକ୍ସଟ ଆସିବ ଏଇଠି ଗୋଟେ ଦେଇଛି କଲହନ। କଲହନ ଜଣେ କବି ଥିଲେ, ଇଏ କଣ ଲେଖିଥିଲେ? ଏଇ ବୁକ୍ ର ମତେ ଟିକେ ଆନ୍ସର ଦିଅ। କଲହନ ଏମିତି ଜଣେ ବୁକ୍ ମାନେ କବି ଥିଲେ ଯିଏକି କାଶ୍ମୀରର ହିଷ୍ଟ୍ରି ଉପରେ ଗୋଟେ ବୁକ୍ ଲେଖିଥିଲେ, ଆଉ ସେଟା ଏକ୍ସାମ ରେ ଆସିଥିଲା। କଲହନ, ସେ ବୁକ୍ ର ନାଁ କଣ? ମେଘଦୂତ। ମେଘଦୂତ କାଳିଦାସ ଲେଖିଥିଲେ ରୁବିନା। ମେଘଦୂତ କାଳିଦାସ ଲେଖିଥିଲେ। ମେଘଦୂତ କାଳିଦାସ ଲେଖିଥିଲେ। ମେଘଦୂତ, ରଘୁବଂଶମ ଏଇ ସବୁ ଲେଖିଥିଲେ। ନାଇଁ, ମେଘଦୂତ ବିଲକୁଲ ବି ହଉନି। ମୁଁ ପଚାରୁଛି କଲହନ କାଶ୍ମୀରର ହିଷ୍ଟ୍ରି ଉପରେ, କାହାର ହିଷ୍ଟ୍ରି? କାଶ୍ମୀରର ହିଷ୍ଟ୍ରି ଉପରେ ବେସ୍ କରିକି ଗୋଟେ ବହି ଲେଖିଥିଲେ। ଏଇଟା ଏସଏସସି ର ସିଜିଏଲ ରେ ପଚାରିଥିଲା। କାଶ୍ମୀରର ହିଷ୍ଟ୍ରି ଉପରେ ବେସ୍ କରିକି ସେ ଗୋଟେ ବହି ଲେଖିଥିଲେ ଯାହାର ନାଁ ଥିଲା ରାଜ ତରଙ୍ଗିଣୀ। ରାଜ ତରଙ୍ଗିଣୀ ଏଇଟା ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ମେଘଦୂତ କାଳିଦାସ ଲେଖିଥିଲେ। ହଉ, next, which one of the following Vedas contains the sacrificial formula? Sacrificial formula ବିଷୟରେ କୋଉଠି ଅଛି ବା ସାକ୍ରିଫାଇସ୍ ବିଷୟରେ କୋଉଠି ଅଛି? ବଳି ପ୍ରଥା, ସାକ୍ରିଫାଇସ୍ ମାନେ ବଳି ପ୍ରଥା, ରିଚୁଆଲ, ସାକ୍ରିଫାଇସ୍ ଏସବୁ କୋଉଠି ଲେଖା ହେଇଛି? 19 number answer C, 19 number answer C, Yajurveda. Answer ହବ କଣ? ୟଜୁର୍ବେଦ। ରିଚୁଆଲ୍ସ ଆଉ ସାକ୍ରିଫାଇସ୍, ରିଚୁଆଲ୍ସ ଆଉ ତମର କଣ ସାକ୍ରିଫାଇସ୍ ଏସବୁ ଆମର କୋଉଠି ଅଛି? ଏସବୁ ଆମର ଅଛି ୟଜୁର୍ବେଦରେ। ମ୍ୟୁଜିକ ଅଛି ସାମ ବେଦରେ ଆଉ ଅଥର୍ବ ବେଦରେ ଅଛି ବ୍ଲାକ୍ ମ୍ୟାଜିକ। ନେକ୍ସଟ ହେଇଛି which one of the following Vedas is not a part of Veda Trayi, trio of Vedas? ବେଦ ତ୍ରୟୀ ମାନେ ଟ୍ରାୟୋ ଅଫ ବେଦସ୍। ତିନିଟା ବେଦ ଗୋଟେ ଥିଲା ଆଉ ଗୋଟେ ଅଲଗା ଥିଲା। ମୁଁ ଟ୍ରିକ୍ ବି ତମକୁ ବତେଇଥିଲି ଗୋଟେ ଝିଅର ନାଁ ଅନୁସାରେ ବେଦ ତ୍ରୟୀରେ କୋଉ ବେଦଟା ଯାଏନି। 20 ର ଆନ୍ସର ଡି, ଅଥର୍ବ ବେଦ। ଆମେ ଏଇଟାକୁ କେମିତି ମନେ ରଖିଥିଲେ? ରିୟା ସାମଲ। କେମିତି ମନେ ରଖିଥିଲେ? ରିୟା ସାମଲ।
ଫାର୍ଷ୍ଟ ହେଲା ଋକ୍ ବେଦ, ନେକ୍ସଟ ଆସିବ ୟଜୁର୍ବେଦ, ତାପରେ ଆସିବ ସାମ ବେଦ, ଆଉ ସବୁଠୁ ଲାଷ୍ଟରେ କଣ ଆସିଥିଲା? ଅଥର୍ବ ବେଦ। ତ ଏଇ ତିନିଟା ବେଦ ବେଦତ୍ରୟୀ କୁହାହଉଥିଲା। ଲାଷ୍ଟରେ ଆସିଲା ତମର ଅଥର୍ବ ବେଦ, ବହୁତ ଲେଟରେ ତାକୁ ଏକ୍ସେପ୍ଟ କରାହେଇଥିଲା। ତ ସେଇଟାକୁ ଆମର କଣ କୁହାଯାଏ? ସେଟା ଗୋଟେ ଅଲଗା ବେଦ, ବହୁତ ଲେଟରେ ତାକୁ ବେଦର ମାନ୍ୟତା ଦିଆଗଲା। ନ୍ୟୁ ବେଦ ଥିଲା ଅଥର୍ବ ବେଦ। ହଉ, ନେକ୍ସଟ କ୍ୱେଶ୍ଚନ ଦେଇଛି, subject matters which Manusmriti deal with is related to. ଆମର ଛଅ ପ୍ରକାର କଣ ଅଛି? ସ୍ମୃତି ଅଛି। ସ୍ମୃତି, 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 SMRITI, ସ୍ମୃତି। ଛଅ ପ୍ରକାର ଆମର କଣ ଅଛି? ସ୍ମୃତି ଅଛି। ସେଇ ଭିତରୁ ଗୋଟେ ସ୍ମୃତି ଯୋଉଟା କି ସବୁଠୁ ଓଲ୍ଡେଷ୍ଟ, ଓଲ୍ଡେଷ୍ଟ ସ୍ମୃତିର ନାଁ କଣ? ମନୁ ସ୍ମୃତି। ସବୁଠୁ ଓଲ୍ଡେଷ୍ଟ ସ୍ମୃତିର ନାଁ ହେଲା ମନୁ ସ୍ମୃତି। ତ ମନୁ ସ୍ମୃତିରେ କୋଉ ଜିନିଷ ବିଷୟରେ ଲେଖା ହେଇଛି? ଇକୋନୋମିକ୍ସ, ଲ, ପୋଟ୍ରି, ପଲିଟିକ୍ସ। କାହା ବିଷୟରେ ଲେଖା ହେଇଛି ମନୁ ସ୍ମୃତିରେ? ମୁଁ ଏଇ ଜିନିଷଟା ବତେଇ ବି ଥିଲି ଯେତେବେଳେ ମନୁସ୍ମୃତି ଆମର ସ୍ମୃତି ପଢୁଥିଲେ। କଣ ହବ? ମନୁସ୍ମୃତିରେ କୋଉ ଜିନିଷ ବିଷୟରେ ଲେଖା ହେଇଛି? ଲ ବିଷୟରେ ଲେଖା ହେଇଛି। ଲ ମାନେ ଯେତିକି ବି ଆଇନ, ସେ ସବୁ ବିଷୟରେ ଲେଖା ହେଇଛି। ଲ ଏଣ୍ଡ ଜଷ୍ଟିସ, ଏଇ ସବୁ ବିଷୟରେ ଲେଖା ହେଇଛି କୋଉଠି? ମନୁସ୍ମୃତିରେ। ଏଇଟା ଏକ୍ସାମରେ ପଚାରେ, ମନୁସ୍ମୃତି କାହା ସହିତ ଡିଲ୍ କରେ। ନେକ୍ସଟ ଦେଇଛି name of the temple in Indonesia. ଦେଖ, ଏଇଠି କଣ୍ଟ୍ରିର ନାଁଟାକୁ ଟିକେ ଧ୍ୟାନ ଦବ ହେଲା, କଣ୍ଟ୍ରିର ନାଁଟାକୁ ବହୁତ ଧ୍ୟାନ ଦବ ତମେ। ଏଇଠି ଅପସନ ଦେଖିକି ହିଁ ଜଣା ପଡୁଛି କଣଟା ଆନ୍ସର ହବ, ଖାଲି ଇଲିମିନେଟ କରିପାରୁଥିବା କଥା। Name of the temple in Indonesia where scenes from Ramayana and Mahabharata are depicted. Ramayana ଆଉ ମହାଭାରତ ବିଷୟରେ ବହୁତ ସାରା ସିନ୍ ଡେପିକ୍ଟ କରାହେଇଛି ଯୋଉଟା କି ଇଣ୍ଡୋନେସିଆରେ ଅଛି। ତ ଇଣ୍ଡୋନେସିଆରେ ଆକ୍ଚୁଆଲି ତାଙ୍କର ଯୋଉ ବୁକ୍ ଅଛି, ସେ ବୁକ୍ ବି ତମର ନ୍ୟାସନାଲ ବୁକ୍ ହଉଛି ରାମାୟଣ, ଯୋଉଟା କି ସବୁ ସ୍କୁଲ କଲେଜ ଏଇ ସବୁରେ ଚାଲେ। ରାମାୟଣ ବିଷୟରେ କମ୍ପଲସରି ତାଙ୍କର ଅଛି। ତ ଇଣ୍ଡୋନେସିଆର ସେ ଟେମ୍ପଲର ନାଁ କଣ? କଣ ହବ ଆନ୍ସର? 22 ର ଆନ୍ସର କଣ ହବ? ଖାଲି ଜଷ୍ଟ ଏଲିମିନେଟ କର। ଯଦି ୟୁଟ୍ୟୁବ ସେସନ ଦେଖିଛ ତ ତମେ ଜାଣିପାରିବ ଆକ୍ଚୁଆଲି ଆର ଆନ୍ସର କଣ। ମୁଁ ପଢେଇନି କିନ୍ତୁ ଜାଣିପାରିବ ତମେ। ସି ଭଲସେ ଟିକେ ଏଲିମିନେଟ କର, କଣ ହେଇପାରେ ଆନ୍ସର। ହଉ, ମତେ ପ୍ରଥମେ ବତାଅ ବୃହଦେଶ୍ୱର ଟେମ୍ପଲ କୋଉଠି ଅଛି? ଇଏ ଆମର କୋଉଠି ଅଛି? ତାମିଲନାଡୁ। ଏଇଟା ଯୋଉଟା କି ଆମର ଇଣ୍ଡିଆରେ ଅଛି, ଇଣ୍ଡିଆର ତାମିଲନାଡୁରେ ଅଛି ଆମର ବୃହଦେଶ୍ୱର ଟେମ୍ପଲ। ଚୋଳ ଡାଇନେଷ୍ଟିର କିଙ୍ଗ ମାନେ ବନେଇଥିଲେ। ନେକ୍ସଟ ଆସିବ ତମର କୈଳାସନାଥ ଟେମ୍ପଲ। କୈଳାସନାଥ ଟେମ୍ପଲ କୁ ରାଷ୍ଟ୍ରକୂଟ ଡାଇନେଷ୍ଟିର କିଙ୍ଗ ମାନେ ବନେଇଥିଲେ। ଇଏ ଆମର କୋଉଠି ଅଛି? ଏଲୋରା କେଭ୍ସ ଭିତରେ ଅଛି। ଏଲୋରା କେଭ୍ସ ଭିତରେ ଅଛି କୈଳାସନାଥ ଟେମ୍ପଲ, ଯୋଉଟା କି ମୋନୋଲିଥିକ ଇଏରେ ବନା ହେଇଥିଲା, ମୋନୋଲିଥିକ ଗୋଟେ ସିଙ୍ଗଲ ପଥରରେ ବନା ହେଇଥିଲା। ଏବେ ଆସିବ ଅଙ୍କୋରବାତ ଟେମ୍ପଲ। ଯୋଉମାନେ ୟୁଟ୍ୟୁବ ସେସନ ଦେଖିଥିବ ସମସ୍ତେ ଜାଣିଥିବ କି ମୁଁ ଏଇ କ୍ୱେଶ୍ଚିନ ଆନ୍ସର ବତେଇଥିଲି, ବୁଦ୍ଧିଜିମ୍ ଆଉ ହିନ୍ଦୁଇଜିମ ସହିତ ରିଲେଟେଡ ଅଙ୍କୋରବାତ। ଏକ୍ସାମରେ ସବୁବେଳେ ପଚାରେ ଏଇ କ୍ୱେଶ୍ଚିନ। ଅଙ୍କୋରବାତ ଟେମ୍ପଲ ଅଛି କମ୍ବୋଡିଆରେ। ମୁଁ ଏଇ ଜିନିଷଟା ବତେଇ ବି ଥିଲି, କ୍ୱେଶ୍ଚିନ ହିଁ ଏଇଟା ପଚରା ହେଇଥିଲା କି ଅଙ୍କୋରବାତ ଟେମ୍ପଲ କୋଉ କଣ୍ଟ୍ରିରେ ଅଛି? ଆନ୍ସର ହବ କମ୍ବୋଡିଆ। ଭିଏତନାମ, ଲାଓସ, କମ୍ବୋଡିଆ ସାଉଥ ଇଷ୍ଟ ଏସିଆର ଗୋଟେ ନେସନ। ତ ଆନ୍ସର ତ ଗୋଟେ ହିଁ ବଞ୍ଚିଲା, କଣ ବୋରବୁଡୁର କି ବୋରବୁଡୋର, ଯାହା ବି ହଉ, ପ୍ରୋନାଉନ୍ସିଏସନ ଯାହା ବି ହଉ, ଆନ୍ସର ହବ ଅପସନ ଏ। ଏଲିମିନେଟ କରି ଶିଖ। ବାକି ଅପସନ ଯଦି ତମେ ଜାଣିଛ, ଏଇ ଦିଟା ତକ ଇଣ୍ଡିଆରେ ଅଛି, ଏଥିରେ ଭାବିବାର କିଛି ନାହିଁ। ଅଙ୍କୋରବାତ ଆମେ ବହୁତ ରିପିଟେଡ, ଏଇଟା ଗୋଟେ ଏକ୍ସାମ କ୍ୱେଶ୍ଚିନ୍। ଇଏ ଅଛି କମ୍ବୋଡିଆରେ, ତ ଆନ୍ସର କଣ ହବ? ଆନ୍ସର ହବ ଅପସନ ଏ। ହଉ, ନେକ୍ସଟ। ଏଇଠି ଲାଗୁଛି ମତେ ପିଲାମାନେ କଣ କହନ୍ତି, ନଈରେ ଗାଧେଇକି ଏବେ ଆସିଛନ୍ତି ଆଉ। ହଉ ବତାଅ, how many ashrams were recognized around the time of Jainism and Buddhism? ଏଠି କଣ କ୍ୱେଶ୍ଚିନ୍ ପଚାରିଛି? ବୁଦ୍ଧିଜିମ୍ ଆଉ ଜୈନିଜିମ୍ ଟାଇମରେ କେତେଟା ଆମର ଆଶ୍ରମ ଥିଲା? ଏଟା ଆକ୍ଚୁଆଲି ବୁଦ୍ଧିଜିମ୍ ଜୈନିଜିମ୍ ର କ୍ୱେଶ୍ଚିନ୍ ନୁହେଁ, ଏଟା ବେଦିକ କଲଚର ହିଁ କ୍ୱେଶ୍ଚିନ୍, ଖାଲି ନାଁଟା ବୁଦ୍ଧିଜିମ୍ ଜୈନିଜିମ୍ ଦିଆହେଇଛି। How many ashrams were recognized around the time of Jainism and Buddhism? କଣ ହବ ଆନ୍ସର? କଣ ହବ? ଏ ଭଗବାନ, ଏଇଟା ପରା ଏଇ ଟିକେ ଆଗରୁ ଡିସ୍କସନ କଲେ। ଜଷ୍ଟ ଟିକେ ବୁଲେଇକି ଖାଲି କ୍ୱେଶ୍ଚିନ୍ ଟା ପଚାରିଛି। ବୁଦ୍ଧିଜିମ୍ ଜୈନିଜିମ୍ କୋଉ ଟାଇମ ରେ ଚାଲୁଥିଲା? ବେଦିକ କଲଚର ଟାଇମ ରେ ହିଁ ଚାଲୁଥିଲା। ବେଦିକ କଲଚର ଆମର କେତେରେ ଥିଲା? 1500 ରୁ ଟୋଟାଲ 600 ବିସି ପର୍ଯ୍ୟନ୍ତ ବେଦିକ କଲଚର ଥିଲା। ତ ଏଇ ହିଁ ତ ମଝିରେ ଆମର ବୁଦ୍ଧିଜିମ୍ ଜୈନିଜିମ୍ ଚାଲୁଥିଲା, ଏଇ ମଝିରେ ହିଁ 800 700 ଏଇ ଟାଇମ ରେ। ତ କେତେଟା ଆଶ୍ରମ ଆମ ଲାଇଫ ର ଅଛି? ଏବେ ହିଁ ଆମେ ପଢିଲେ ବେଦିକ କଲଚର ଟାଇମ ରେ କେତେଟା ଆଶ୍ରମ ଥିଲା ଆମ ଲାଇଫ ର? ଚାରିଟା ଆଶ୍ରମ ଥିଲା, ବ୍ରହ୍ମଚାର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ତ ଚାରିଟା, ସେମ୍ ଆନ୍ସର ସେମ୍ ହିଁ ହବ, ଚାର ହବ। ହଉ, ନେକ୍ସଟ ଦେଇଛି ସେଗ୍। ସେଗ୍ ମାନେ ହଉଛି ଋଷି ବା ମୁନି। The sage who is said to be Aryanized South India. ଏଇଟା ଗୋଟେ ନୂଆ କ୍ୱେଶ୍ଚିନ୍। ଆମେ ଜାଣିଥିଲେ କି ଆରିୟନ୍ସ ମାନେ ଆମର କୋଉଠି ଥିଲେ? ଆରିୟନ୍ସ ମାନେ କମ୍ପ୍ଲିଟଲି ନର୍ଥ ଇଣ୍ଡିଆରେ ଥିଲେ।
କିନ୍ତୁ ଏମିତି ଗୋଟେ ବ୍ରାହ୍ମଣ ଥିଲେ ବା ସନ୍ଥ ବା ଋଷି ମୁନି ଥିଲେ, ଯିଏକି ସାଉଥ ଇଣ୍ଡିଆକୁ ବି ଆରିୟନାଇଜଡ କରେଇଥିଲେ। ଆରିୟନ୍ସ ମାନଙ୍କୁ ସେଇ ମାନେ ଆରିୟନ୍ସ ମାନେ ଯାଇଥିଲେ ସେ ଜାଗାକୁ ସାଉଥ ଇଣ୍ଡିଆ ପଟେ। ତ ତାଙ୍କର ହେଡ କିଏ ଥିଲେ, ଯିଏକି ସାଉଥ ଇଣ୍ଡିଆକୁ ଆରିୟନାଇଜଡ କରେଇଥିଲେ? କଣ ହବ ଆନ୍ସର? ଏଇଟା ଟିକେ ଟିକେ ଅଲଗା କ୍ୱେଶ୍ଚନ ଅଛି। କଣ ହବ ଆନ୍ସର? Yajnavalkya, Vasishtha, Vishwamitra, Agastya. C. Okay. 24 answer C. C. ହଁ, ଆନ୍ସର ସି ହବ। ଆନ୍ସର ହବ ଅଗସ୍ତ୍ୟ। ଅଗସ୍ତ୍ୟ ଋଷି। ଅଗସ୍ତ୍ୟ ଅଗସ୍ତ୍ୟ କହ ନା, ଯେତେବେଳେ ଘଡଘଡି ବିଜୁଳି ମାରେ, ଅଗସ୍ତ୍ୟ ଅଗସ୍ତ୍ୟ ଯଦି କହିବ ବା ଦଧିଚି ଦଧିଚି ଯଦି କହିବ, ତ କୁହନ୍ତି କି କିଛି ଅସୁବିଧା ହବନି ବୋଲି। ତ ଅଗସ୍ତ୍ୟ ଏଇ ଜଣେ ଋଷି ଥିଲେ। ହଉ, ଏଟାକୁ ମନେ ରଖିବ, ସାଉଥ ଇଣ୍ଡିଆକୁ ଆରିୟନାଇଜ ସିଏ କରେଇଥିଲେ। ନେକ୍ସଟ ଦେଇଛି, near which river was most of the Rig Vedic civilization were situated? Vedic culture ବା ରିକ୍ ଭେଦିକ ସିଭିଲାଇଜେସନ କୋଉ ନଦୀ କୂଳରେ ସିଚୁଏଟେଡ ଥିଲା ମ୍ୟାକ୍ସିମମ୍ ପ୍ଲେସ? ଯେମିତିକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଇଣ୍ଡସ୍ ନଦୀ କୂଳରେ ଥିଲା, ତ ଭେଦିକ କଲଚର ଇଏ କୋଉ ନଦୀ କୂଳରେ ଏଇ ସବୁ ଜାଗା ଥିଲା? 25 ର ଆନ୍ସର କଣ ହବ? ଆନ୍ସର ହବ ବି। ଓକେ, ଆନ୍ସର ହବ ବି, ସରସ୍ୱତୀ। ସବୁଠୁ ମୋଷ୍ଟ ପାଇଓସ, ପାଇଓସ ମାନେ ପବିତ୍ର, ସାକ୍ରେଡ ମାନେ ବି ପବିତ୍ର। ସବୁଠୁ ପବିତ୍ର ଆଉ ପାଇଓସ ରିଭର ଥିଲା ଆମର କଣ? ସରସ୍ୱତୀ, ଯୋଉଟାକୁ ନଦୀ ତମ ବୋଲି ବି କୁହାହଉଥିଲା। ନେକ୍ସଟ ଆସିବ, the earliest settlement of Aryan tribe were at. Earliest ମାନେ ସବୁଠୁ ପ୍ରଥମେ ଆସିକି ସେମାନେ କୋଉ ଜାଗାରେ ରହିଥିଲେ? ଆର୍ଲି ଭେଦିକ ଏଜ ଟାଇମରେ ବା ରିକ୍ ଭେଦିକ ଏଜ ଟାଇମରେ ଆରିୟନ୍ସ ମାନେ ଆସିକି କୋଉ ଜାଗାରେ ରହିଥିଲେ? କଣ ହବ ଆନ୍ସର? ସପ୍ତ ସିନ୍ଧୁ। ସପ୍ତ ସିନ୍ଧୁ, ସପ୍ତ ସିନ୍ଧୁ ମାନେ, ସିନ୍ଧୁ ମାନେ ହଉଛି ଇନ୍ଦସ, ସିନ୍ଧୁ ନଦୀ, ତାର ପାଞ୍ଚଟା ଟ୍ରିବ୍ୟୁଟାରୀ ରାଭି, ବ୍ୟାସ, ଝେଲମ, ଚେନାବ ଆଉ ତମର ସତଲେଜ। ଆଉ ଗୋଟେ ରହିଲା ତମର ସରସ୍ୱତୀ। ତ ଇନ୍ଦସ ଆଉ ଇନ୍ଦସର ପାଞ୍ଚଟା ଟ୍ରିବ୍ୟୁଟାରୀ, ତାକୁ ଛାଡିକି ସରସ୍ୱତୀ। ଟୋଟାଲ ଏଇ ସାତଟା ନଦୀ ଜାଗାରେ ଯୋଉ ଥିଲା ଫର୍ଟାଇଲ ଏରିଆ, ସେଇ ଜାଗାରେ ରହୁଥିଲେ କିଏ? ତମର ଆର୍ଲି ଭେଦିକ ଏଜ ର ଲୋକମାନେ, ଆରିୟନ୍ସ ମାନେ ରହୁଥିଲେ। ପରେ ପରେ ତାଙ୍କ ସବୁ ଜାଗା ଚେଞ୍ଜ ହେଲା, ଟୋଟାଲ ନର୍ଥ ଇଣ୍ଡିଆରେ ସେମାନେ ରହିଲେ, ଯୋଉଟାକୁ ଆର୍ଯ୍ୟବର୍ତ୍ତ, ମଧ୍ୟ ଦେଶ ଆଉ ବ୍ରହ୍ମାବର୍ତ୍ତ ବୋଲି କୁହାହଉଥିଲା। ଏତିକି ହେଲା। ନେକ୍ସଟ, ସପ୍ତ ସିନ୍ଧୁ ରିଜନ ବର୍ତ୍ତମାନ ଅଛି ଆମର ପଞ୍ଜାବରେ। ହଉ, the term Upanishad literally implies, ଉପନିଷଦର ମାନେ କଣ? ଉପନିଷଦର ମାନେ କଣ? ଉପନିଷଦର ମାନେ କଣ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଟାଇମ ହେଇଗଲାଣି, ମୋର ଘରକୁ ଯିବାର। ଲାଷ୍ଟ ବସ୍ ମିସ୍ ହେଇଗଲେ ଆଉ ମୁଁ ଯାଇପାରିବିନି। ଆକ୍ଚୁଆଲି ଆମର ଟାଇମ ଟେବୁଲ ପୁଣି ଆଉଥରେ ଚେଞ୍ଜ କରିଦିଆଗଲା ନା, ତ ଆଉ ଟାଇମ ହେଇପାରୁନି। ଦ ଟର୍ମ ଉପନିଷଦ ମିନ୍ସ, 27 ନମ୍ବର ଆନ୍ସର ହବ ଏ। ଆନ୍ସର, ହଁ, 27 ନମ୍ବର ଆନ୍ସର ଏ। ନାଇଁ ନାଇଁ, ଆନ୍ସର ଏ ହବନି। କେମିତି ଏଇଠି ଗୋଟେ ଦେଇଛି ଗୋଟେ ଟିକେ, ଆକ୍ଚୁଆଲି ଟିକେ ଅପସନଟା ଗଡବଡ ହେଇଯାଇଛି। କିଛି ନାହିଁ, ଚଳିବ ଚଳିବ। ଏଠି ଆନ୍ସର ଆକ୍ଚୁଆଲି ଏ ହବନି। ବେଦ ମାନେ ସିନା ନଲେଜ, ଉପନିଷଦ ମାନେ ନଲେଜ ଥୋଡି। ଉପନିଷଦ ମାନେ ଆକ୍ଚୁଆଲି ଉପନିଷଦର ମାନେ ଏଇଟା ହବନି। ଉପନିଷଦର ମାନେ ହବ ସିଟିଂ ନିୟର ହବ, ଏଇଟା ହବ ଉପନିଷଦର ମାନେ। ଉପନିଷଦର ଆକ୍ଚୁଆଲି ଲିଟରାଲି ମିନିଂ ହଉଛି, ଉପନିଷଦ ହଉଛି ଗୋଟେ ଟାଇପର ବୁକ୍ ଯୋଉଟା କି ବେଦାନ୍ତ ବୋଲି କୁହାଯାଏ। ବେଦର ଅନ୍ତରେ ବାହାରିଛି ତ ତାକୁ ବେଦାନ୍ତ ବୋଲି କୁହାଯାଏ। ଆଉ ଉପନିଷଦ କୋଉ ଟାଇପର ବୁକ୍? ଇଏ ହଉଛି ଗୋଟେ philosophical book, philosophical book, philosophy ସହିତ ରିଲେଟେଡ ଫିଲୋସଫିକାଲ ଟେକ୍ସଟ ଗୋଟେ ଉପନିଷଦ। ଏଇଠି ଆକ୍ଚୁଆଲି ସେଇଟା ହବା କଥା, କିନ୍ତୁ ଅପସନ ତ ସେମିତି କିଛି ଦିଆ ହେଇନି। ନଲେଜ ହବନି, ନଲେଜ ତ ହଉଛି ବେଦର ମାନେ। ହଉ, ନେକ୍ସଟ ଦେଇଛି find out the odd one. ଆମର କେତେ ପ୍ରକାର ଉପନିଷଦ ଅଛି? ଏଇଟା ବି ଗୋଟେ କ୍ୱେଶ୍ଚିନ୍। ବେଦ ଯେମିତି ଚାରି ପ୍ରକାର ଅଛି, ଉପନିଷଦ କେତେ ପ୍ରକାର ଅଛି? ଏଇଟା ଟିକେ ଚେକ୍ କର ତ, ଆନ୍ସର କଣ ହବ 27 ନମ୍ବର। କେତେ ପ୍ରକାର ଉପନିଷଦ ଅଛି? ସି ଏ ମୁଁ ଯୋଉଟା କ୍ୱେଶ୍ଚିନ୍ ପଚାରୁଛି ଆଗ ଆନ୍ସର ଦିଅ। ଉପନିଷଦ କେତେ ପ୍ରକାର ଅଛି? ଏ କଥା ଏ ପିଲା ଗୁଡାକୁ ପାରିହବନି।
Sitting down near
ହୁଁ, ସିଟିଂ ନିୟର ହିଁ ହବ। କେତେ ପ୍ରକାର ଉପନିଷଦ ଅଛି? ଆରେ ଆନ୍ସର ଟିକେ ଦିଅ। ମୋ କଥା ଜମା ଶୁଣୁନାହାନ୍ତି ଏଗୁରା। ଖାଲି କେମିତି ଜଲ୍ଦି ଜଲ୍ଦି ଆନ୍ସର ଦେବୁ ବାସ୍ ଏଇ ସବୁ। ଆନ୍ସର ହବ 108। 108 ପ୍ରକାର ଉପନିଷଦ ଅଛି। ଏ ଜିନିଷଟା ଥରେ ମୁଁ କହିଥିଲି ପରା, ଚାର ନାହିଁ, 108। ଚାରି ପ୍ରକାର ବେଦ ଅଛି, ଉପନିଷଦ 108 ପ୍ରକାର ଅଛି, ଯୋଉ ଭିତରୁ 10ଟା ସବୁଠୁ ଇମ୍ପୋର୍ଟାଣ୍ଟ। କେନା ଉପନିଷଦ, କଠୋପନିଷଦ, ମଣ୍ଡୁକ ଉପନିଷଦ, ମୁଣ୍ଡକ୍ୟ ଉପନିଷଦ, ଏମିତି ବହୁତ ପ୍ରକାର ଉପନିଷଦ ଅଛି। ତ 108 ପ୍ରକାର ଟୋଟାଲ ଅଛି। ନାଇଁ, 6 6 ହବନି କି 4 ବି ହବନି। ହଉ, ନେକ୍ସଟ ଦେଇଛି find out the odd one. ଏ ଭିତରୁ ଅଲଗା କୋଉଟା ଅଛି, ଅଡ୍ କୋଉଟା ଅଛି? ଯେମିତି ରିଜନିଂ ରେ ଥାଏ find out the odd one, ସେମିତି ଏ ଭିତରୁ ଅଲଗା କୋଉଟା ଅଛି? ସାମ ବେଦ, ୟଜୁର୍ବେଦ, ଋକ୍ ବେଦ ଆଉ ବିଷ୍ଣୁ ପୁରାଣ। ଏ ତ ନାଁରୁ ହିଁ ଜଣା ପଡୁଛି, ଚାରିଟା ଲାଷ୍ଟରେ ବେଦ ଲାଗିଛି, ଗୋଟେ ଲାଷ୍ଟରେ ପୁରାଣ ଲାଗିଛି। ଇଏ ସବୁ ହେଲା ଆମର କାହାର ପାର୍ଟ? ଇଏ ସବୁ ହେଲା ବେଦର ପାର୍ଟ। ଚାରି ପ୍ରକାର ବେଦରୁ ସାମ ବେଦ, ଯଜୁର୍ବେଦ, ଋକ୍ ବେଦ ଆଉ ଅଥର୍ବ ବେଦ। କିନ୍ତୁ ଏଇଟା ହଉଛି ଗୋଟେ ଟାଇପର କଣ? ପୁରାଣ। ପୁରାଣ ଆମର କେତେ ପ୍ରକାର ପୁରାଣ ଅଛି? ପୁରୁଣା ପୁରାଣ ହଉଛି ପୁରୁଣା ୱାର୍ଡରୁ ଆସିଛି, ଓଲ୍ଡ, ବହୁତ ପୁରୁଣା ଯୋଉଗୁରା। କେତେ ପ୍ରକାର ଟୋଟାଲ ପୁରାଣ ଅଛି? ବିଷ୍ଣୁ ପୁରାଣ ମାନେ ବିଷ୍ଣୁଙ୍କ ସହିତ ରିଲେଟେଡ। ଗରୁଡ ପୁରାଣ ଅଛି, ଶିବ ପୁରାଣ ଅଛି, ଲକ୍ଷ୍ମୀ ପୁରାଣ ଅଛି, କେତେ ପ୍ରକାର ପୁରାଣ ଅଛି। ଭଗବତ ପୁରାଣ କେତେଟା ଅଛି? 18ଟା। ଆମର ପୁରାଣ ଟୋଟାଲ କେତେଟା ଅଛି? 18ଟା ଅଛି। ନେକ୍ସଟ ଦୋ ହଁ, ଏବେ ବତାଅ, ଏବେ ପୁଣି ଆଉଥରେ ସେଇ ଉପନିଷଦର କ୍ୱେଶ୍ଚିନ୍ ଆସିଛି। ଦ ଉପନିଷଦ ଆର୍ ଦ, ଉପନିଷଦ ଗୁରା ହଉଛି କଣ? ଏବେ ହିଁ ଜଷ୍ଟ ଆମେ ଡିସ୍କସନ କଲେ। ଉପନିଷଦ ହଉଛି କଣ? ଗ୍ରେଟ୍ ଏପିକ୍ ମାନେ ମହାକାବ୍ୟ, ଷ୍ଟୋରି ବୁକ୍ ମାନେ ଗଳ୍ପ, ସୋର୍ସ ଅଫ ହିନ୍ଦୁ ଫିଲୋସଫି, ଫିଲୋସଫିର ଗୋଟେ ବୁକ୍, ନା ଲ ବୁକ୍ସ? କଣ ହବ ଆନ୍ସର? 29 ର answer C, source of Hindu philosophy, philosophical text ହେଲା ଉପନିଷଦ। ନେକ୍ସଟ ଦେଇଛି, ଏଇଟା ବହୁତ ଏକ୍ସାମ ର ରିପିଟେଡ କ୍ୱେଶ୍ଚିନ୍। ଦ ୱାର୍ଡ ସତ୍ୟମେବ ଜୟତେ, ଆମର ଇଣ୍ଡିଆର ନ୍ୟାସନାଲ ଏମ୍ବଲେମ ସତ୍ୟମେବ ଜୟତେ, ଯୋଉଟା ହେଲା ଚିହ୍ନ, ଅଶୋକ ଲାୟନ୍ସ କ୍ୟାପିଟାଲ ବୋଲି କୁହାଯାଏ, was been derived from which Upanishad? କୋଉ ଉପନିଷଦରୁ ସତ୍ୟମେବ ଜୟତେ ଅଣା ହେଇଛି? ପ୍ରଥମତଃ ଇଏ କୋଉଠି ଅଛି? ଇଏ ଆମର ସତ୍ୟମେବ ଜୟତେ ଇଏ ଋକ୍ ବେଦରେ ମେନସନ କରାହେଇଛି। ନାଇଁ, ଋକ୍ ବେଦରେ ତ ନାଇଁ, ମାନେ ଉପନିଷଦରେ ମେନସନ କରାହେଇଛି, ବେଦ ହବନି, ଉପନିଷଦରେ ମେନସନ କରାହେଇଛି। ସେ ଉପନିଷଦର ନାଁ କଣ? ମଣ୍ଡୁକ୍ୟ ନୁହେଁ, ମଣ୍ଡୁକ୍ୟ ଗୋଟେ ଅଲଗା ଉପନିଷଦ ଅଛି। ଏଟା ହବ ମଣ୍ଡୁକ ବା ମୁଣ୍ଡକ କହିପାରିବା ଆମେ। ଏଇଟା ହବ ଆନ୍ସର। ଆନ୍ସର ହବ ଅପସନ ବି। ମଣ୍ଡୁକ୍ୟ କହିଲେ ସେ ପୁଣି ଗୋଟେ ଅଲଗା ଉପନିଷଦ ଅଛି, ସେଟା ହବନି। ମଣ୍ଡୁକ ନହେଲେ ତ ମୁଣ୍ଡକ ଏଇ ଉପନିଷଦଟା ଦେଖ, ଏଇଠି ଦେଇଛି ଗରୁଡ ଉପନିଷଦ, ଅସ୍କି ଅକ୍ଷି ଉପନିଷଦ, ମହାବାକ୍ୟ ଉପନିଷଦ, ଏମିତି ବହୁତ ପ୍ରକାର ଉପନିଷଦ ଅଛି। 108ଟା ଟୋଟାଲ। ନା, ଦିଆହଉନି। Which one of the following Rig Vedas Mandala is completely dedicated to Soma? ତମ ଓଡ଼ିଆ ଗୁରୁଜୀ ଖାଲି ରଙ୍ଗିଲା, ଦିନ ରାତି ତାଙ୍କର ସବୁ ଚାଲିଥାଏ ଯାତ୍ରା ଏଇଠି। ହେ ହେ, କି ହସ! ହଉ ବତା, which one of the ନାଇଁ, which of the Rig Vedas Mandala is completely dedicated to Soma? ଆମର ଋକ୍ ବେଦରେ ଟୋଟାଲ କେତେଟା ମଣ୍ଡଳ ଥିଲା? ଟୋଟାଲ 10ଟା ମଣ୍ଡଳ ଥିଲା। ତ 10ଟା ମଣ୍ଡଳରୁ କୋଉ ମଣ୍ଡଳଟା ସୋମ ଭଗବାନଙ୍କୁ ଡେଡିକେଟ କରାହେଇଛି, ଯୋଉଟାକୁ ଅଲଗାରେ ସୋମ ମଣ୍ଡଳ ବୋଲି ବି କୁହାଯାଏ? ସେ ମଣ୍ଡଳଟାକୁ ହିଁ ଟୋଟାଲଟାକୁ ସୋମ ମଣ୍ଡଳ ବୋଲି କୁହାଯାଏ। କଣ ହବ ଆନ୍ସର? ହଁ, 10ଟା ତ ମୁଁ ଜାଣିଲି। 10th। ଇଏ ଭଗବାନ, ନେଇଯାଅ ମତେ। କାଇଁ ଏମିତି ଆନ୍ସର ଦଉଛ? କାଇଁ ଏମିତି ଆନ୍ସର ଦଉଛ? କେତେବେଳେ ମୁଁ କହିଲି 10 ନମ୍ବର ମଣ୍ଡଳରେ? ମୁଁ ଏଇଟା ପଢେଇଛି ତମମାନଙ୍କୁ। ଯା ଯା, ଛାତ ଉପରେ ବସିଛ ଯଦି ଡେଇଁ ପଡିବ, ଯାଅ ତଳକୁ। ଖରାପ ଲାଗୁନି ଟିକେ? 10 ନମ୍ବର ମଣ୍ଡଳରେ କେତେବେଳେ ମୁଁ କହିଛି ସୋମ ମଣ୍ଡଳ କୁହାଯାଏ, ସୋମ ଭଗବାନଙ୍କୁ ଡେଡିକେଟ? ନାଇନ୍ଥ ହବ ଆନ୍ସର। 9 ନମ୍ବର ମଣ୍ଡଳ ଡେଡିକେଟ କରାହେଇଛି ସୋମ ଭଗବାନଙ୍କୁ। 10 ନମ୍ବର ମଣ୍ଡଳ ତ ହଁ 7। ବଢିଆ ବଢିଆ। କଣ କଣ? ପତିତ ପାବନ ସାହୁ। ତାଳି, ତମ ପାଇଁ ତାଳି। ମୁଁ ଆକ୍ଚୁଆଲି ପିଲାମାନଙ୍କୁ ଅଫଲାଇନରେ ବି ସେମିତି ହିଁ କୁହେ, ତାକି ତାଙ୍କୁ ଟିକେ ଖରାପ ଲାଗୁ ବୋଲି ସମସ୍ତଙ୍କ ସାମ୍ନାରେ ହିଁ ଏମିତି କୁହେ। ନାଇନ୍ଥ ନମ୍ବର ମଣ୍ଡଳ ସୋମ ଭଗବାନଙ୍କୁ ଡେଡିକେଟ କରାହେଇଛି। ପ୍ରଭୁ, କାହିଁ ଏମିତି ଆନ୍ସର ଦଉଛି, ମୁଁ କିଛି ବୁଝିପାରୁନି। 10 ନମ୍ବର ମଣ୍ଡଳରେ ପୁରୁଷା ସୂକ୍ତ ଅଛି, ସେଇଥିପାଇଁ କହେ ରିଭାଇଜ କରିକି ଆସ। ଖାଲି ତ ଗୋଟେ ଘୋଷା ବଳଦ ଭଳିଆ ହଉଛ। ପୁରୁଷା ସୂକ୍ତ ମାନେ ତମର ଯୋଉ ବର୍ଣ୍ଣ ସେଇମାନଙ୍କ ବିଷୟରେ ଅଛି, ହେଲା। ଆଉ 10th number ମଣ୍ଡଳରେ କଣ ଅଛି? ନଦୀ ସୂକ୍ତ। ନଦୀ ସୂକ୍ତ ମାନେ ନଦୀ ମାନଙ୍କ ବିଷୟରେ ବତା ହେଇଛି। 10 ନମ୍ବର ମଣ୍ଡଳରେ ବିଲକୁଲ ବି ସୋମ ଭଗବାନଙ୍କ ବିଷୟରେ ଲେଖା ହେଇନି। ହଁ, ଏକ୍ସଟ୍ରା ଡାଟା ବତାଉ ତ, ଯୋଉଟା ଆନ୍ସର ତ ସେତିକି ଦେଇପାରୁନ। ଆନ୍ସର ହବ 9th number ମଣ୍ଡଳ। ହଉ, ତାପରେ ନେକ୍ସଟ ଦେଇଛି the Veda which deals with the rituals. ଏବେ ଟିକେ ଆଗରୁ ପଢିଥିଲେ ସାକ୍ରିଫାଇସ୍ ଆଉ ରିଚୁଆଲ୍ସ, କୋଉ ବେଦରେ ଅଛି ସାକ୍ରିଫାଇସ୍ ଆଉ ରିଚୁଆଲ୍ସ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଟାଇମ ହେଇଗଲାଣି, ଟାଇମ ହେଇଗଲାଣି। The Veda which deals with rituals ଆଉ sacrifice. 32 answer Yajurveda. Answer ହବ କଣ? ୟଜୁର୍ବେଦ। ୟଜୁର୍ବେଦରେ କଣ ଅଛି? ରିଚୁଆଲ୍ସ ଆଉ ସାକ୍ରିଫାଇସ୍ ବିଷୟରେ ଅଛି। କିନ୍ତୁ ତମକୁ ଯଦି ହାଇମ୍ସ ମନ୍ତ୍ର ସବୁ ପଚାରିବ, କୋଉଠି ଅଛି? ଆମର ଋକ୍ ବେଦରେ ଅଛି, ଯୋଉଟା କି ଏପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆସି ପାରିଲାନି, ମେ ବି ନାହିଁ ବୋଧେ। ତ ମନ୍ତ୍ର ସବୁ ଆମର କୋଉଠି ଅଛି? ଋକ୍ ବେଦରେ ଅଛି। Next, who among the following was the first grammarian of Sanskrit language? ଏଇଟା ଆମେ ଡିସ୍କସନ କରି ସାରିଲେଣି, ତ ଏଇଟା ପଢିବାନି। ଆନ୍ସର ହବ ପାଣିନି। ନେକ୍ସଟ ଦେଇଛି who is the exponent of, ଏଇଟା ବତାଅ, ବୈଶେଷିକ ଦର୍ଶନ।
ଯୋଉଟା କି ଫିଲୋସଫି ସହିତ ରିଲେଟେଡ। ଆମର ଦର୍ଶନ କେତେ ପ୍ରକାର ଥିଲା? ଷଡ ଦର୍ଶନ। ଦର୍ଶନ କେତେ ପ୍ରକାର ଥିଲା? ଷଡ ଦର୍ଶନ। ଷଡ ମାନେ ଛଅ, ଯେମିତି କି ଷଡାନନ। ଷଡାନନ ମାନେ କଣ? ଛଅଟା ମୁଣ୍ଡ ଯାହାର। ତ ଦର୍ଶନ ଆମର ଛଅ ପ୍ରକାର ଅଛି, ସେଇ ଭିତରୁ ଗୋଟେ ଦର୍ଶନ ହେଲା, ତିନିଟା ଦର୍ଶନ ଆମେ ପଢିଥିଲେ, ବୈଶେଷିକ ଦର୍ଶନ ବି ଗୋଟେ ଥିଲା। ତ ବୈଶେଷିକ ଦର୍ଶନ ଯୋଉଟା କି ଫିଲୋସଫି ସହିତ ରିଲେଟେଡ, ଏଇଟା କିଏ ଲେଖିଥିଲେ? କପିଳ ମୁନି, ପତଞ୍ଜଳି, ଅସ୍କପଦ ଗୌତମ ନା କନ୍ନଡ? କିଏ ଲେଖିଥିଲେ ବୈଶେଷିକ ଦର୍ଶନ? କିଏ ଲେଖିଥିଲେ? ଏଇଟା ଆମେ ଡିସ୍କସନ କରିନଥିଲେ, କିନ୍ତୁ ଅଛି ଦର୍ଶନରେ ଏଇ ଜିନିଷଟା ଅଛି। କଣ ହବ ଆନ୍ସର? ହବ ଏ, କପିଳ ମୁନି? ନାଇଁ, ଆନ୍ସର ଏ ହବନି। କପିଳ ମୁନି ସାଂଖ୍ୟ ଦର୍ଶନ ଲେଖିଥିଲେ। ମୁଁ ଏଇଠି ବତେଇ ଦଉଛି ତମମାନଙ୍କୁ, ଏତିକି ଆନ୍ସର ପଚାରିଲା ବେଳକୁ ରାତି ପାଇଯିବ। ସାଂଖ୍ୟ ଦର୍ଶନ ଲେଖିଥିଲେ କପିଳ ମୁନି। ନେକ୍ସଟ ଆସିବ ଅସ୍କପଦ। ପତଞ୍ଜଳି ଲେଖିଥିଲେ ୟୋଗା ଦର୍ଶନ। ଆନ୍ସର ସବୁ ଭୁଲ ଦଉଛୁ। ଆନ୍ସର ହବ ଅପସନ ସି, କନ୍ନଡ। କନ୍ନଡ ହବ, ଯିଏକି ବୈଶେଷିକ ଦର୍ଶନ ଲେଖିଥିଲେ। ଆଉ ଅସ୍କପଦ ଗୌତମ ଲେଖିଥିଲେ ନ୍ୟାୟ ଦର୍ଶନ। ନ୍ୟାୟ, ଏଇ ତିନିଟା ପଏଣ୍ଟ ମୁଁ ଲେଖେଇଥିଲି। ସାଂଖ୍ୟ ଦର୍ଶନ କପିଳ ମୁନି, ନ୍ୟାୟ ଦର୍ଶନ ଅସ୍କପଦ ଗୌତମ, ଆଉ ଯୋଗ ଦର୍ଶନ ଲେଖିଥିଲେ ପତଞ୍ଜଳି। ଗୋଟେ ହିଁ ତ ବଞ୍ଚିଲା, କନ୍ନଡ। ସିଏ ଲେଖିଥିଲେ କଣ? ଇଏ ଲେଖିଥିଲେ ଆମର ବୈଶେଷିକ ଦର୍ଶନ। ହଉ, next question, who was the first European to designated Aryans as a race? ଇଏ ମାନେ ଗୋଟେ ରେସ୍ ବୋଲି ଆରିୟନ୍ସ ମାନେ କିଏ ଡେଜିଗ୍ନେଟ କରିଥିଲେ? ପ୍ରଥମ ୟୁରୋପିଆନ କିଏ ଥିଲେ ଯିଏକି ତାଙ୍କୁ ଗୋଟେ ମାନ୍ୟତା ଦେଇଥିଲେ କି ଏମାନେ ହଉଛନ୍ତି ଗୋଟେ ଟାଇପର ରେସ୍, ଗୋଟେ ଜାତି? କିଏ କହିଥିଲେ? 35 ସି। ଏମିତି କିଏ ଅଛ କି ଯାହାର ଆନ୍ସର ଏ ଆସୁଛି? ସି। ଦେଖ, ଏଇ ଦିଟା ତ ବିଲକୁଲ ବି ହବନି। କନିଙ୍ଗମ ଇଏ ତ ଆର୍କିଓଲୋଜିକାଲ ଫାଦର, ଇଏ ବି ହବନି। ଏଇ ଦିଟା ଭିତରୁ ଗୋଟେ ଆନ୍ସର ହବ। କଣ ହବ ଆନ୍ସର? ସି ହବ ନା ଏ ହବ? ଭଲସେ ଭାବି ଚିନ୍ତିକି ଆନ୍ସର ଦଉଥା ହେଲା। Who was the first European to designated Aryans as a race? Answer ହବ ଅପସନ ସି, ମ୍ୟାକ୍ସ ମୁଲର। ମ୍ୟାକ୍ସ ମୁଲର ଇଏ ଆମର କଣ ଦେଇଥିଲେ? ସେଣ୍ଟ୍ରାଲ ଏସିଆନ ଥିଓରି ଦେଇଥିଲେ, ସେଣ୍ଟ୍ରାଲ ଏସିଆନ ଥିଓରି। ଆଉ ୟୁରୋପିଆନ ଥିଓରି କିଏ ଦେଇଥିଲେ? ୟୁରୋପିଆନ ଥିଓରି ଦେଇଥିଲେ ୱିଲିୟମ ଜୋନ୍ସ। ୟୁରୋପିଆନ ଥିଓରି ତ ଏମିତି ବି ହେଇପାରେ, କୋଉ କୋଉ ମାନେ ୟୁରୋପିଆନ ଥିଓରି, ଫାର୍ଷ୍ଟ ୟୁରୋପିଆନ ପଚାରିଥିବ ତ ୟୁରୋପିଆନ ଥିଓରି ୱିଲିୟମ ଜୋନ୍ସ ଦେଇଥିଲେ କହିକି ସେଇ ହିସାବରେ ଆନ୍ସର ଦଉଥିବେ। କିନ୍ତୁ ଆନ୍ସର ହବ କଣ? ମ୍ୟାକ୍ସ ମୁଲର, ଯିଏକି ଦେଇଥିଲେ ତମର କଣ? ସେଣ୍ଟ୍ରାଲ ଏସିଆନ ଥିଓରି। ତ ଇଏ ହିଁ ଏମିତି ଟିକେ ତାଙ୍କର ଫାଉଣ୍ଡର ଥିଲେ ଗୋଟେ ଟାଇପର, ଯିଏକି ୟୁରୋପିଆନ୍ସ ମାନେ ପ୍ରଥମ ୟୁରୋପିଆନ ଥିଲେ ଯିଏକି ସେଣ୍ଟ୍ରାଲ ଏସିଆନ ଥିଓରିକୁ ଆପ୍ରୋପ୍ରିଏଟ ଥିଓରି ବୋଲି କହିଥିଲେ। ତାଙ୍କରି ଥିଓରିଟାକୁ ବେଷ୍ଟ ମାନେ ମନାଯାଏ। ନେକ୍ସଟ ଦେଇଛି ଷ୍ଟାପଲ ଫୁଡ, ଏଟା ତ ଆମେ ପଢି ସାରିଲେ, ମିଲ୍କ ଆଣ୍ଡ it's product. ତେବେ ନେକ୍ସଟ ଦେଇଛି ଦ ବ୍ୟାଟଲ ଅଫ ମହାଭାରତ। ମହାଭାରତର ଯୋଉ ଯୁଦ୍ଧ ହେଇଥିଲା is believed to have been fought at, କୋଉ ଜାଗାରେ ଯୁଦ୍ଧ ହେଇଥିଲା? କୁରୁକ୍ଷେତ୍ର। କୁରୁକ୍ଷେତ୍ର ଗୋଟେ ଡିଷ୍ଟ୍ରିକ୍ଟ ଯୋଉଟା କି କୋଉ ରାଜ୍ୟରେ ଅଛି? ହଁ, ରିପିଟେଡ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। କୁରୁକ୍ଷେତ୍ରରେ ହେଇଥିଲା ମହାଭାରତ ଯୁଦ୍ଧ। ପ୍ରଥମେ ତ ଦେଇଛି ଫୋର, କେତେ ଦିନ ପାଇଁ ହେଇଥିଲା? 18 ଦିନ ପାଇଁ ହେଇଥିଲା। ମହାଭାରତରେ 18ଟା ପର୍ବ ଅଛି, ତ ଯୁଦ୍ଧ କେତେ ଦିନ ହେଇଥିଲା? 18 ଦିନ ହେଇଥିଲା। ମତେ ଆନ୍ସର ଦିଅ, କୁରୁକ୍ଷେତ୍ର ବର୍ତ୍ତମାନ ଇଣ୍ଡିଆର କୋଉ ରାଜ୍ୟରେ ଅଛି? ହଁ, ସଞ୍ଜୟ ବେହେରା ଆନ୍ସର ଠିକ ଅଛି। ଆନ୍ସର ହବ ହରିୟାଣା। ହରିୟାଣାରେ ଅଛି ପାନିପତ, ତମର ତରାଇନ ଆଉ କୁରୁକ୍ଷେତ୍ର, ତିନିଟା ଅଙ୍କ ଅଛି ଆମର କୋଉଠି? ହରିୟାଣାରେ ଅଛି। Next, four stages of life, same ଏଠି ଆନ୍ସର ହବ, ରିପିଟେଡ କ୍ୱେଶ୍ଚିନ୍। ଏଗୁଡ଼ା ରିପିଟେଡ କ୍ୱେଶ୍ଚିନ୍ କଣ ପାଇଁ ଅଛି କୁହ? ଆମେ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ ରୁ କ୍ୱେଶ୍ଚିନ୍ ନେଇଛୁ, ଆଉ ସବୁ ବୁକ୍ ରେ ଦେଖ ଏଇ କ୍ୱେଶ୍ଚିନ୍ ଟା ଅଛି, ଏଇଗୁଡ଼ା କମନ ଅଛି। ତା ମାନେ କଣ? ବହୁତ ସାରା ମଲ୍ଟିପଲ ଏକ୍ସାମ ରେ ଏଇ ସବୁ କ୍ୱେଶ୍ଚିନ୍ ପଚାରିଛି, ସେଥିପାଇଁ ରିପିଟେଡ କ୍ୱେଶ୍ଚିନ୍ ଅଛି। ମୁଁ ତ ଟାଇପ କରିବା ପାଇଁ ଦେଇ ଦେଇଛି ମାର୍କ କରିକି, କିନ୍ତୁ ସେମାନେ ଆଉ ଥୋଡି ଜାଣିଛନ୍ତି କୋଉଟା ରିପିଟେଡ ଅଛି, କଣ ଅଛି କଣ ନାହିଁ। ଆଉ ଯଦି ବି ରିପିଟେଡ ଅଛି, ତାମାନେ ଏଇଟା କି ମଲ୍ଟିପଲ ଏକ୍ସାମ ରେ ଏଇ ସବୁ କ୍ୱେଶ୍ଚିନ୍ ଆସିଛି, ସେଥିପାଇଁ ସବୁ ବୁକ୍ ରେ ଏଇ ସବୁ କ୍ୱେଶ୍ଚିନ୍ ଦିଆହେଇଛି। ହଉ, ନେକ୍ସଟ ଦେଇଛି, who among the following wrote Sanskrit grammar? ପୁଣି ଆଉଥରେ ସେମ୍ କ୍ୱେଶ୍ଚିନ୍, ପାଣିନି। ଦେଇଛି, which river has no mention in Rig Veda? Rig ବେଦରେ ଏଇ ଭିତରୁ କୋଉ ଜିନିଷ, କୋଉ ନଦୀ ବିଷୟରେ ବିଲକୁଲ ବି ମେନସନ କରାହେଇନି? କଣ ହବ ଆନ୍ସର? ଏ କ୍ୱେଶ୍ଚିନ୍ ଅପସନ ଦେଖିକି ହିଁ ଜଣା ପଡୁଛି, ସି। ଏ ଭଗବାନ, ହରେନ୍ଦ୍ର, କଣ ଆନ୍ସର ସି କଣ ପାଇଁ ହବ? ଓ, ବୋଧେ 39 ର ଆନ୍ସର ତମେ ସି ଦଉଛ ବୋଧେ। 40 ର ଆନ୍ସର କଣ ହବ? 40 ର ଆନ୍ସର ହବ ଡି, ପେରିୟାର। ପେରିୟାର ରିଭର ଇଏ ହେଲା କେରଳାର ଆମର ଲାଇଫ ଲାଇନ। କେରଳାର ଲାଇଫ ଲାଇନ ହେଲା ସିଏ ହେଲା କେରଳାର ଜୀବନ ରେଖା ପେରିୟାର। କିନ୍ତୁ ତା ବିଷୟରେ ଋଗ୍ବେଦରେ ବିଲକୁଲ ବି ଲେଖା ହେଇନି। ଋଗ୍ବେଦରେ ସରସ୍ୱତୀ ବିଷୟରେ ଲେଖା ହେଇଛି, ସାକ୍ରେଡ ରିଭର। ନେକ୍ସଟ ଆସିବ ସିନ୍ଧୁ ବିଷୟରେ ଲେଖା ହେଇଛି। ଆଉ କାହା ବିଷୟରେ ଲେଖା ହେଇଛି? ଗଙ୍ଗା ଆଉ ୟମୁନା।
ଗଙ୍ଗା ବିଷୟରେ ତିନି ଥର ଲେଖା ହେଇଛି, ୟମୁନା ବିଷୟରେ ଥରେ ଲେଖା ହେଇଛି, ଆଉ ଯେତିକି ବି ଇନ୍ଦସର ଟ୍ରିବ୍ୟୁଟାରୀ ହେଲା ତାଙ୍କ ବିଷୟରେ ବି ବର୍ଣ୍ଣନା କରାହେଇଛି। ତ ଇଏ ସବୁ ଥିଲା ତମର ସବୁଠୁ ଇମ୍ପୋର୍ଟାଣ୍ଟ। ହଁ, ୟମୁନା ବିଷୟରେ ଥରେ କୁହାହେଇଥିଲା ଆଉ ଗଙ୍ଗା ବିଷୟରେ ତିନି ଥର କୁହାହେଇଥିଲା। ନେକ୍ସଟ ଦେଇଛି, which one of the following is the major impact of Vedic culture on Indian history? ଆମର ଇଣ୍ଡିଆନ ହିଷ୍ଟ୍ରିରେ ବେଦିକ କଲଚର କଣ ଇମ୍ପାକ୍ଟ ପଡିଥିଲା? କଣ ଇମ୍ପାକ୍ଟ ପଡିଥିଲା ବେଦିକ କଲଚର ଇଣ୍ଡିଆନ ହିଷ୍ଟ୍ରିରେ? ଅପସନ ତମର ଦେଇଛି ପ୍ରୋଗ୍ରେସ ଅଫ ଫିଲୋସଫି, ଫିଲୋସଫି ବଢିଲା, ଡେଭଲପମେଣ୍ଟ ଅଫ କଲଚର, କଲଚର ବଢିଲା, rigidification of caste system, caste system ବହୁତ ଖରାପ ହେଇଗଲା, ଆଉ ଦେଇଛି perception of a new world, ଗୋଟେ ନ୍ୟୁ ୱାର୍ଲଡ ର ପରସେପସନ ଦିଆଗଲା। କଣ ହବ ଆନ୍ସର? ଏଇଟା ବି ବହୁତ ଇଜି କ୍ୱେଶ୍ଚନ ଅଛି। ବେଦିକ କଲଚର ଆସିବା ପରେ ଇଣ୍ଡିଆରେ କଣ ଷ୍ଟାର୍ଟ ହେଲା? 41 ର ଆନ୍ସର କଣ ହବ? 41 caste system, 41 C, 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 answer ହବ C, rigidification of caste system. Caste system ବହୁତ ରିଜିଡ ହେଇଗଲା, କମ୍ପ୍ଲେକ୍ସ ହେଇଗଲା। ତ ରିଜିଡିଫିକେସନ ଅଫ କାଷ୍ଟ ସିଷ୍ଟମ ଯୋଉଟା କି ପ୍ରଥମେ ଅକୁପେସନ ବେସିସ ରେ ଥିଲା, ପରେ କଣ ହେଇଗଲା? ସେଟା ତମର ବର୍ଥ ବେସିସ ରେ ହେଇଗଲା। ନେକ୍ସଟ ଦେଇଛି, in which language was the Shrimad Bhagavad Gita? Bhagavad Gita, Bhagavad Purana ଯୋଉଟା ହେଲା ତମର ମହାଭାରତର ହିଁ ଗୋଟେ ପାର୍ଟ ହଉଛି କଣ? ଶ୍ରୀମଦ ଭଗବତ ଗୀତା। ମହାଭାରତର ଟୋଟାଲ 18ଟା ପର୍ବ ଅଛି, ସେଇ ଭିତରୁ ଗୋଟେ ପର୍ବ ଯୋଉଠୁ କି ଭଗବତ ଗୀତା ଅଣା ହେଇଛି, ତାର ନାଁ କଣ? ମହାଭାରତର 18ଟା ପର୍ବରୁ ଏମିତି କୋଉ ଗୋଟେ ପର୍ବ ଅଛି ଯୋଉ ପର୍ବରୁ ଭଗବତ ଗୀତା ଅଣା ହେଇଛି? କଣ ହବ ଆନ୍ସର? In which language? ହଁ, ଆନ୍ସର ତ ମୁଁ ଜାଣିଲି ସଂସ୍କୃତ। ଯେତିକି ବି ବେଦ ପୁରାଣ ଥିଲା ସଂସ୍କୃତରେ ହିଁ ତ ଲେଖା ହେଇଥିଲା, ଥୋଡ଼ିଆ ବାକି କିଛିରେ ଲେଖା ହେଇଥିଲା। ଶ୍ରୀମଦ ଭଗବତ ଗୀତାର ମାନେ ମହାଭାରତର କୋଉ ବାଲା ପର୍ବରୁ ଶ୍ରୀମଦ ଭଗବତ ଗୀତା ଅଣା ହେଇଛି? ଏକ୍ସଟ୍ରା କ୍ୱେଶ୍ଚନ ବି ଟିକେ ଆନ୍ସର ଦିଅ, ମୁଁ ବି ଟିକେ ଜାଣେ ତମମାନେ କେତେ ରିଭାଇଜ କରିଛ। ମହାଭାରତର କୋଉ ବାଲା ପର୍ବରୁ 16 ନମ୍ବର ନା ପଚାରୁଛି, ସେ ପର୍ବର ନାଁ କଣ? ଏମିତି କୋଉ ପର୍ବ ଅଛି ଯୋଉ ପର୍ବରୁ? ନାଇଁ, ସଞ୍ଜୟ ଆନ୍ସର ଭୁଲ ଅଛି। କଣ ହବ ଆନ୍ସର? ମହାଭାରତର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଥିଲେ, ତାଙ୍କରି ନାଁ ଅନୁସାରେ ସେଇ ପର୍ବଟା ଅଛି, ସେଇ ପର୍ବରୁ ହିଁ ଭଗବତ ଗୀତାକୁ ଅଣା ହେଇଛି। ମହାଭାରତ ଯୁଦ୍ଧ ଟାଇମରେ ଯେତେବେଳେ ଅର୍ଜୁନ କହିଲେ ମୁଁ ଧନୁତୀର ଉଠେଇବିନି, ମୋ ସାମ୍ନାରେ ମୋର ପରିବାର ଲୋକ ଅଛନ୍ତି, ସେତେବେଳେ କଣ କରିଥିଲେ? ସେତେବେଳେ ତମର କଣ କୁହନ୍ତି କୃଷ୍ଣ ତାଙ୍କୁ ବ୍ରହ୍ମ ଜ୍ଞାନ ଦେଇଥିଲେ। ଆଉ ସେଇ ଯୋଉ ଜ୍ଞାନ ଦେଇଥିଲେ, ସେ ତାଙ୍କ ଭିତରେ ଯୋଉ କଥାବାର୍ତ୍ତା ହେଇଥିଲା ଅର୍ଜୁନ ଆଉ ତାଙ୍କର ସଖା ଯୋଉଟା ହେଲା ତମର କିଏ, ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ସେଇଟାକୁ କୁହାଯାଏ। ଓକେ, କଣ ତମର ନାଁ? ରୁଦ୍ର ମାଧବ ବିଶ୍ୱାଳ। ଯାହା ହଉ ତମେ ଆନ୍ସର ଠିକ ଦେଲ। ଆନ୍ସର ହବ ଭୀଷ୍ମ ପର୍ବ। ଆମେ ଏଇଟା ପଢିଥିଲେ ପରା, ଭୀଷ୍ମ ପର୍ବ। ତ ଏଇ ଭୀଷ୍ମ ପର୍ବରୁ ଆମର କଣ ଅଣା ହେଇଛି? ମହାଭାରତର ତମର ଅଣା ହେଇଛି ଭଗବତ ଗୀତା ଅଣା ହେଇଛି। ହଉ, next, Purusha Sukta is founded in. Purusha Sukta କୋଉ ଜିନିଷରେ ଅଛି? ଏବେ ମୁଁ ଡିସ୍କସନ କରିଥିଲି ନଦୀ ସୂକ୍ତ ଆଉ ପୁରୁଷା ସୂକ୍ତ କୋଉଠି ଅଛି? 10 ନମ୍ବର ମଣ୍ଡଳ। ଆଉ 10 ନମ୍ବର ମଣ୍ଡଳ କହିଲା ମାନେ କୋଉ ବେଦ ହବ? ନାଇଁ, ବେଦ ତ ଏଇଠି ପଚାରିନି। ଋକ୍ ବେଦ, ଦୁଇଟା ବେଦ ଦେଇଛି, ଆଉ ଗୋଟେ ଭଗବତ ଗୀତା ଆଉ ମନୁସ୍ମୃତି ଦେଇଛି। ତ କୋଉ 10 ନମ୍ବର ମଣ୍ଡଳରେ ପୁରୁଷା ସୂକ୍ତ ଅଛି, ଏଇଟା କୋଉ ବେଦରେ ଅଛି? ଋକ୍ ବେଦ ନା ଅଥର୍ବ ବେଦ? 43 ର ଆନ୍ସର ହବ ବି, ଋକ୍ ବେଦ। ଋକ୍ ବେଦରେ ଆମର 10 ନମ୍ବର ମଣ୍ଡଳ, 10th number ମଣ୍ଡଳରେ କଣ ଅଛି? ପୁରୁଷା ସୂକ୍ତ ଆଉ ନଦୀ ସୂକ୍ତ। ଯୋଉମାନେ ବି ଆନ୍ସର ଟିକେ ଟିକେ ଭୁଲ ଦଉଛ, ତମର ଲ୍ୟାକ୍ ରହୁଛି, ତାର ରିଜନ ଏଇଟା କି ତମମାନେ ରିଭାଇଜ କରିକି ଆସିନ, ଥିଓରି ଠିକ ସେ ପଢିନ। Next, the government of India has decided to declare which of the following river as national river? India government କୋଉ ରିଭର ଟାକୁ ଇଣ୍ଡିଆର ନ୍ୟାସନାଲ ରିଭର ହିସାବରେ ଡିକ୍ଲେୟାର କରିଛି? କଣ ହବ ଆନ୍ସର? ଡିସାଇଡେଡ କରିଥିଲି। ହଉ, କୁହ କଣ ହବ ଆନ୍ସର? ନ୍ୟାସନାଲ ରିଭର ଇଣ୍ଡିଆର କଣ ହବ? ଏ ତ ବହୁତ ଇଜି କ୍ୱେଶ୍ଚନ। ଗଙ୍ଗା। ଆନ୍ସର ହବ କଣ? ଗଙ୍ଗା। ଇଣ୍ଡିଆର ନ୍ୟାସନାଲ ରିଭର ହିସାବରେ ଆମର ଗଙ୍ଗାକୁ 2008 ମସିହାରେ ତମର ଡିକ୍ଲେୟାର କରାହେଇଥିଲା, ଯୋଉଟା କି ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରିଭର ବା ଲାର୍ଜେଷ୍ଟ ରିଭର ଆମେ କହିପାରିବା। Next, Patanjali is well known for the compilation of, କୋଉ ଜିନିଷକୁ ସେ କମ୍ପାଇଲ କରିଥିଲେ? ଏଇ ଟିକେ ଆଗରୁ ଆମେ ପଢିଲେ, ପତଞ୍ଜଳି କୋଉ ଜିନିଷକୁ କମ୍ପାଇଲ କରିଥିଲେ? ଯୋଗ ସୂତ୍ର, ବ୍ରହ୍ମ ସୂତ୍ର, ପଞ୍ଚତନ୍ତ୍ର ନା ଆୟୁର୍ବେଦ? ପଞ୍ଚତନ୍ତ୍ର ଲେଖିଥିଲେ ବିଷ୍ଣୁ ଶର୍ମା। ଆୟୁର୍ବେଦ ଇଏ ତ ଗୋଟେ ତମର ଉପବେଦ ଗୋଟେ। ଯୋଗ ସୂତ୍ର ଛଅଟା ଆମର ଯୋଉ ନ୍ୟାୟ ସୂତ୍ର, ଯୋଗ ସୂତ୍ର, ଏଇ ସବୁ ଟାଇପ ର। ଆଉ ଗୋଟେ ହେଲା ବ୍ରହ୍ମ ସୂତ୍ର, ଦୁଇଟା ଟାଇପ ର ସୂତ୍ର ଦିଆହେଇଛି। କଣ ହବ ଆନ୍ସର? ପତଞ୍ଜଳି ୟୋଗା ସହିତ ରିଲେଟେଡ, ଆନ୍ସର ହବ ଯୋଗ ସୂତ୍ର। ଯୋଗ ସୂତ୍ରର ଫାଉଣ୍ଡର ହଉଛନ୍ତି କିଏ? ପତଞ୍ଜଳି। ନେକ୍ସଟ ହେଇଛି, the god which is most prominent in the Rig Veda is. Rig Veda ଟାଇମରେ ସବୁଠୁ ମୋଷ୍ଟ ପ୍ରମିନେଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଗଡ କିଏ ଥିଲେ?
ନାଇଁ, ଆୟୁର୍ବେଦ ହବନି, ଆନ୍ସର ହବ ଯୋଗ ସୂତ୍ର। ୟୋଗାର ଫାଉଣ୍ଡର ଥିଲେ ଆମର କିଏ? ପତଞ୍ଜଳି। କଣ ହବ? The god which is most prominent in Rig Veda? Answer ହବ ଇନ୍ଦ୍ର। ଆନ୍ସର ହବ କଣ? ଇନ୍ଦ୍ର। ସବୁଠୁ ଇମ୍ପୋର୍ଟାଣ୍ଟ ଗଡ କିଏ ଥିଲେ ଆମର? ଇନ୍ଦ୍ର। ଇନ୍ଦ୍ର ଭଗବାନ ଥିଲେ। ଇନ୍ଦ୍ର ସହିତ ଅଗ୍ନି ଥିଲେ ଆଉ ବରୁଣ ଥିଲେ, ଏଇମାନେ ସବୁ ଥିଲେ। କିନ୍ତୁ ପରେ ପରେ ଲେଟର ବେଦିକ ଏଜରେ କିଏ ଆସିଲେ? ବିଷ୍ଣୁ, ପଶୁପତି। ପଶୁପତି ଇଏ ତ ଏମିତି କିଛି ଭଗବାନ ହିଁ ନଥିଲେ। ପଶୁପତି ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଟାଇମରେ ଥିଲେ। ଅଗ୍ନି ଆଉ ଇନ୍ଦ୍ର ତମର ଥିଲେ କୋଉଠି? ଆର୍ଲି ବେଦିକ ଏଜ ଟାଇମରେ। ଆଉ ଲେଟର ବେଦିକ ଏଜରେ ବିଷ୍ଣୁ, ଶିବ ଆଉ ତମର କିଏ ଥିଲେ? ପ୍ରଜାପତି ବା ତମର ବ୍ରହ୍ମା ଥିଲେ। ନେକ୍ସଟ ଦେଇଛି the Rig Vedic god Varuna was. ଏଇ କ୍ୱେଶ୍ଚିନ ଆନ୍ସରଟା ବି ତମକୁ ଟିକେ ଡିଫିକଲ୍ଟ ହେଇପାରେ। କଣ ହବ ଆନ୍ସର ବତାଅ। ମୁଁ ଟିକେ ସେତିକି ଭିତରେ ଅଣ୍ଟାଟାକୁ ସଳଖି ଦିଏ। କଣ ହବ ଆନ୍ସର ବତାଅ। କି ପ୍ରଭୁ! The Rig Vedic god Varuna was. Varuna ଆମେ ସମସ୍ତେ ପଢିଥିଲେ କଣ? ବରୁଣ ହଉଛନ୍ତି ଜଳର ଦେବତା। କିନ୍ତୁ ଏଇଠି ଦେଖ, ଅପସନରେ ବିଲକୁଲ ବି ସେମିତି କିଛି ଦେଇନି। ପିଲାମାନେ ଏତେ ଆନ୍ସର ଦଉଛନ୍ତି, ମାନେ ମତେ ଲାଗୁଛି ମୁଁ ଯୋଉ ବହିରୁ କ୍ୱେଶ୍ଚିନ୍ ଦେଇଛି ଏମାନେ ବୋଧେ ପଢି ପଢିକିରି ଆସିସାରିଛନ୍ତି। ହଉ, କିଛି କଥା ନାହିଁ। ଆନ୍ସର ଯୋଉମାନେ ବି ଜାଣିପାରୁନ, ମୁଁ ସେଇଟା କହୁଛି ହେଲା। ଦେଇଛି, ଫାର୍ଷ୍ଟରେ ଦେଇଛି option B, destroyer of foes. Foes ମାନେ ହେଲା ଶତ୍ରୁ। ଶତ୍ରୁ ବା ତମର ଯୋଉ ଓପୋନେଣ୍ଟ, ଓପୋନେଣ୍ଟ ମାନେ ବିରୋଧୀ ଯିଏ ଥାନ୍ତି, ତ ତାଙ୍କୁ କୁହାଯାଏ ଫୋଏସ୍। ତ ଡେଷ୍ଟ୍ରୟର ଅଫ ଫୋଏସ୍, ଶତ୍ରୁ ମାନଙ୍କର ଦେବତା ଥିଲେ, ଡେଷ୍ଟ୍ରୟର ଥିଲେ ସେମାନେ, ସେଟା ହବନି। ଆନ୍ସର ଦେଇଛି ଗଡ ଅଫ ପ୍ରସ୍ପରିଟି, ମାନେ ପ୍ରସ୍ପରିଟି ମାନେ ତମର ଯୋଉ କଣ କହନ୍ତି, ପ୍ରସ୍ପରିଟିର ଓଡିଆ କଣ ହବ? ୱିଶ କଲା ଟାଇମରେ କୁହନ୍ତି ନା ପ୍ରସ୍ପରିଟି, ମାନେ କଣ କହନ୍ତି, ସୁଖ ସମୃଦ୍ଧି ଯୋଉଗୁଡାକୁ କୁହାଯାଏ, ପ୍ରସ୍ପରିଟିର ଦେବତା ଥିଲେ। ନେକ୍ସଟ ଦେଇଛି ହାର୍ବିଞ୍ଜର ଅଫ ପିସ୍। ଏଇଟା ହଉଛି ଗୋଟେ ଫ୍ରେଜାଲ ଭର୍ବ, ଇଂଲିଶର ଗୋଟେ phrasal verb, harbinger of peace. Piece ର ଗୋଟେ ଟାଇପର ତମର ଦୂତ, ପ୍ରମିସ, ଦେବତା, ଏଇ ଟାଇପର ଥିଲେ ହେଲା। ନେକ୍ସଟ ଦେଇଛି guardian of the cosmic order. ଏଇଟା ଆନ୍ସର ହବ। କଣ ପାଇଁ ହବ guardian of the cosmic order? ସିଏ ଥିଲେ ଆମର କିଏ? ବରୁଣ ଥିଲେ ସେଲେଷ୍ଟିଆଲ ଗଡ। ସେଲେଷ୍ଟିଆଲ ମାନେ ତମର ଯୋଉଟା କି କସ୍ମିକ ରେ ସବୁ ଯୋଉ ଜାଗାରୁ ଆସୁଛି, ସେ ସବୁର ଭଗବାନ ଥିଲେ। ସେଲେଷ୍ଟିଆଲ ଗଡ ମାନେ ତମର ଯୋଉ ମହାକାଶ, ସେଇ ଜାଗାର ଭଗବାନ ଥିଲେ କି ଆମର ବରୁଣ। ତ ଆନ୍ସର ଏଇ ଅନୁସାରେ ଏଇଟା ହବ। ଆଉ ଯଦି ଅପସନରେ ତମକୁ ଦେଇଥାନ୍ତା ଗଡ ଅଫ ୱାଟର, ତେବେ ବି ଆନ୍ସର ହେଇଥାନ୍ତା। ଆକ୍ଚୁଆଲି ସିଏ ୱାଟରର ଭଗବାନ ଥିଲେ, ଗଡ ୱାଟର। ନେକ୍ସଟ କ୍ୱେଶ୍ଚନ, ଯୋଉଗୁରା ଟିକେ ନୂଆ କ୍ୱେଶ୍ଚନ ଜାଣୁଛ ତାକୁ ଟିକେ ମନେ ରଖିଥିବ। ସତ୍ୟମେବ ଜୟତେ, ସେମ୍ କ୍ୱେଶ୍ଚନ, ଆନ୍ସର ହବ ମୁଣ୍ଡକ ଉପନିଷଦ। ନେକ୍ସଟ ଦେଇଛି Upanishad are the books on, ଏଟା ବି ପଢିଲେ, ଫିଲୋସଫି। ନେକ୍ସଟ ଦେଇଛି the expounder of yoga philosophy. Yoga philosophy କିଏ ଲେଖିଥିଲେ? ୟୋଗା ଫିଲୋସଫି ବା ୟୋଗା ସୂତ୍ର କିଏ ଲେଖିଥିଲେ? 50 ର ଆନ୍ସର କଣ ହବ? The expounder of yoga philosophy was option A, Patanjali. Yoga Sutra ବା ୟୋଗା ଫିଲୋସଫିର ଫାଉଣ୍ଡର କିଏ ଥିଲେ? ପତଞ୍ଜଳି। ଜେମିନି ଥିଲେ ମୀମାଂସା ସୂତ୍ର, ମୀମାଂସା ସୂତ୍ରର ଫାଉଣ୍ଡର ଥିଲେ ଜେମିନି। ଗୌତମ ଥିଲେ ନ୍ୟାୟ ସୂତ୍ର, ଅଷ୍ଟପଦ ଗୌତମ ଥିଲେ ନ୍ୟାୟ ସୂତ୍ରର ଫାଉଣ୍ଡର। ଆଉ ଶଙ୍କରାଚାର୍ଯ୍ୟ ତ ଇଏ ଜଣେ ତମର ଥିଲେ କଣ ଧର୍ମ ଗୁରୁ ଟାଇପର ଥିଲେ, ରିଲିଜିୟସ ମୁଭମେଣ୍ଟର। ଶଙ୍କରାଚାର୍ଯ୍ୟ ଇଣ୍ଡିଆର ଚାରିଟା ଜାଗାରେ ଚାରିଟା ମଠ ବନେଇଥିଲେ ଶଙ୍କରାଚାର୍ଯ୍ୟ। ହଉ, ନେକ୍ସଟ ଦେଇଛି the great law giver of ancient times was. ଏଇ କ୍ୱେଶ୍ଚିନଟା ବି ଇମ୍ପୋର୍ଟାଣ୍ଟ ଏକ୍ସାମ ପାଇଁ। ଗ୍ରେଟ୍ ଲ ଗିଭର, ଲ ଗିଭର ମାନେ କଣ କହନ୍ତି ତାକୁ? ଗ୍ରେଟ୍ ଲ ଗିଭର, ଲ ଗିଭର ମାନେ ଓଡିଆରେ ତାକୁ କଣ କହିବା? ଯିଏକି କ୍ଷମା ଦଉଥିଲେ। ଗ୍ରେଟ୍ ଲ ଗିଭର କି ଲ ବିଷୟରେ ବତଉଥିଲେ, କଣ ହବ answer? The great law giver of ancient times was Manu. Answer ହବ ମନୁ। ଧରାପୃଷ୍ଠର ପ୍ରଥମ ମାନବ ହେଲେ ମନୁ, ଯାହାଙ୍କ ନାଁ ଅନୁସାରେ ଆମର କଣ ଅଛି? ମନୁସ୍ମୃତି। କଣ ଅଛି? ମନୁସ୍ମୃତି। ସବୁଠୁ ଓଲ୍ଡେଷ୍ଟ ସ୍ମୃତି ହେଲା ମନୁସ୍ମୃତି। ତ ଗ୍ରେଟେଷ୍ଟ ଲ ଗିଭର ବୋଲି କାହାକୁ କୁହାଯାଏ? ମନୁସ୍ମୃତି। କେମିତି ଜାଣିପାରିବ? ମନୁସ୍ମୃତିରେ ଆମର କାହା ବିଷୟରେ ଅଛି? ଲ ବିଷୟରେ ଅଛି, ଲ ବିଷୟରେ ଅଛି। ତ ଲ ବିଷୟରେ ଅଛି, ତ ତାଙ୍କୁ ଗ୍ରେଟେଷ୍ଟ ଲ ଗିଭର ବୋଲି କୁହାଯାଏ, ଲ ଗିଭର ବୋଲି ତାଙ୍କୁ କୁହାଯାଏ। ନେକ୍ସଟ ଦେଇଛି the word gotra occurs for the first time in. ଗୋତ୍ର ୱାର୍ଡଟା ପ୍ରଥମେ ଆମକୁ କୋଉ ଜାଗାରେ ଦେଖିବା ପାଇଁ ମିଳିଥିଲା? ଋଗ୍ବେଦ, ୟଜୁର୍ବେଦ, ସାମବେଦ ନା ଅଥର୍ବ ବେଦ? କଣ ହବ ଆନ୍ସର? ଗୋତ୍ର, ତମର ଯେମିତି କିଛି ପ୍ରକାର ଗୋତ୍ର ଥିବ, ଗୋତ୍ର, ବଂଶ, ଫ୍ୟାମିଲି, କୁଲ, ଏଇ ସବୁ ବିଷୟରେ କୋଉଠି ଆମକୁ ଦେଖିବା ପାଇଁ ମିଳିଥିଲା? ଏ ଋଗ୍ବେଦ।
ଋକ୍ ବେଦରେ ଦେଖିବା ପାଇଁ ମିଳିଥିଲା। ନେକ୍ସଟ ଦେଇଛି, which one of the following is the distinctive feature between Nastika and Astika system in India? ନାସ୍ତିକ ଆଉ ଆସ୍ତିକ ସିଷ୍ଟମ ଭିତରେ କଣ ଡିଫରେନ୍ସ ଅଛି? କାହାକୁ ବେସ୍ କରିକି ନାସ୍ତିକ ଆସ୍ତିକ ଅଛି? ଦେଖ, ଏଇଟା ଚାରିଟା ଅପସନ ମୁଁ ବତଉଛି, ଏଇଟା ଘୁଞ୍ଚିଯିବ ନହେଲେ। କଣ ହବ ଆନ୍ସର? ଏଇ ଚାରିଟା ଅପସନ ଦେଖିକି ଆନ୍ସର ବତାଅ। ନାସ୍ତିକ ଆସ୍ତିକ ମାନେ? 53 ଆନ୍ସର ହବ option A, belief in existence of God. ଆସ୍ତିକ ନାସ୍ତିକ ମାନେ କଣ? ଆସ୍ତିକ ମାନେ ଯିଏ ଭଗବାନଙ୍କ ଉପରେ ଏକ୍ଜିଷ୍ଟାନ୍ସ, ମାନେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରନ୍ତି, ଆଉ ଯିଏ ଭଗବାନ ଏକ୍ଜିଷ୍ଟ ନାହାନ୍ତି ବୋଲି ବିଶ୍ୱାସ କରନ୍ତି ତାଙ୍କୁ ନାସ୍ତିକ ବୋଲି କୁହାଯାଏ। ତ ଆସ୍ତିକ ନାସ୍ତିକ, ବିଲିଭ ଇନ୍ ଗଡ, ଭଗବାନଙ୍କ ଉପରେ ବିଶ୍ୱାସ କରିବା ଅନୁସାରେ ଆସ୍ତିକ ନାସ୍ତିକ ଦିଟା କ୍ଲାସ ଅଛି। ନେକ୍ସଟ ଦେଇଛି ନ୍ୟାୟ ଦର୍ଶନ। ଏବେ ଆମେ ଡିସ୍କସନ କଲେ ନ୍ୟାୟ ଦର୍ଶନ କିଏ ବାହାର କରିଥିଲେ? ଗୌତମ, ଅସ୍କପଦ ଗୌତମ। କପିଳ ମୁନି ସାଂଖ୍ୟ ଦର୍ଶନ, କନ୍ନଡ ବାହାର କରିଥିଲେ ତମର ବୈଶେଷିକ ଦର୍ଶନ, ଆଉ ଜୈମିନି ବାହାର କରିଥିଲେ ଜୈମିନି ମୀମାଂସା ଦର୍ଶନ। ଷଡ ଦର୍ଶନ ଅଛି, ଛଅଟା ଦର୍ଶନର ଫାଦର। ଗୋଟେ ଟେବୁଲ ବି ଦିଆ ହେଇଛି ତମର କଣ କହନ୍ତି ତାକୁ, ଲୁସେଣ୍ଟର ବୁକରେ, ସେଇଠି ତମେ ଯାଇକି ଦେଖିପାରିବ। ନେକ୍ସଟ, ହେ ଭଗବାନ, କେତେ ସାରା ଅଛି। Ashtadhyayi was written by, Ashtadhyayi କିଏ ଲେଖିଥିଲେ? ଏଇଟା ଆମେ ଡିସ୍କସନ କରିଥିଲେ ବୋଧେ। ହଁ, ଏଇଟା ଡିସ୍କସନ ହେଇଥିଲା ନା। ଅଷ୍ଟଧ୍ୟାୟୀ କିଏ ଲେଖିଥିଲେ? ପାଣିନି। ପାଣିନି ଲେଖିଥିଲେ ଅଷ୍ଟଧ୍ୟାୟୀ, ସଂସ୍କୃତ ଗ୍ରାମର ଫାଦର। ନେକ୍ସଟ ଦେଇଛି, the literal meaning of the word Arya is. ଆର୍ଯ୍ୟର ଲିଟରାଲ meaning କଣ? ଦେଖ, ଆର୍ଯ୍ୟର ମାନେ ଆମେ କଣ ପଢିଥିଲେ? ଆର୍ଯ୍ୟର ମାନେ ଥିଲା ନୋବେଲ। ନୋବେଲ ମାନେ ଯୋଉମାନେ ଜ୍ଞାନୀ ଥିଲେ, ଜ୍ଞାନୀ ବ୍ୟକ୍ତି ଥିଲେ, not ordinary. ଯୋଉମାନେ ଅର୍ଡିନାରୀ ନଥିଲେ, ଜ୍ଞାନୀ ବ୍ୟକ୍ତି ଥିଲେ, ତାଙ୍କୁ ଆମେ ଆର୍ଯ୍ୟ ବୋଲି କହୁଥିଲେ। ତ ଏଇଠି ଆର୍ଯ୍ୟର ମାନେ କଣ ହବ? ଦେଖ, ପ୍ରିଷ୍ଟ ତ ହବନି, ପୂଜାରୀ ନୁହେଁ, ୱାରିୟର ବି ନୁହେଁ, ଲର୍ଣ୍ଣଡ ନା ସୁପେରିୟର? ଲର୍ଣ୍ଣଡ ମାନେ ଶିକ୍ଷିତ, ଜାଣିଥିଲେ ଯୋଉମାନେ, ଆଉ ସୁପେରିୟର ମାନେ ବହୁତ ସର୍ବୋଚ୍ଚ, ଉପରେ ଥିଲେ। କଣ ହବ ଆନ୍ସର? ଆର୍ଯ୍ୟର ମାନେ କଣ ଥିଲା? ଆନ୍ସର ବି, ଆନ୍ସର ବି, ଶ୍ରେଷ୍ଠ, ସୁପେରିୟର। ଆନ୍ସର ହବ ଏ, ଅପସନ ଏ, ସୁପେରିୟର, ଶ୍ରେଷ୍ଠ ଥିଲେ ଏମାନେ, ସବୁଠୁ ସୁପେରିୟର ଥିଲେ। ସୁପେରିୟର ମାନେ ସବୁଠୁ ବଡ, ଶ୍ରେଷ୍ଠ ଯୋଉମାନେ ଥିଲେ ସେମାନେ ଥିଲେ ଆରିୟନ୍ସ ମାନେ। ନିଜକୁ ନିଜେ ସେଇଟା ହିଁ ଭାବୁଥିଲେ, ଯେହେତୁ ବେଦ ପୁରାଣ ସବୁ ତାଙ୍କୁ ଜଣା ଥିଲା। ହଉ, ନେକ୍ସଟ କ୍ୱେଶ୍ଚନ, ଘଣ୍ଟେ ହେଇଗଲାଣି ରେ। ନେକ୍ସଟ ଦେଇଛି, the Manusmriti mainly deals with. ଏଇଟା ଆମେ ପଢିଲେ, ମନୁସ୍ମୃତି ଲ ସହିତ ଡିଲ୍ କରେ। Who compose the Gayatri Mantra? Gayatri ମନ୍ତ୍ର କିଏ ଲେଖିଥିଲେ? କମ୍ପୋଜ କିଏ କରିଥିଲେ? କଣ ହବ ଆନ୍ସର? ଏଇ ଜିନିଷଟା ବି ପଢା ହେଇଛି, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଗାୟତ୍ରୀ ମନ୍ତ୍ର କିଏ ଲେଖିଥିଲେ? ଗାୟତ୍ରୀ ମନ୍ତ୍ର ଯୋଉଟା କି ସବିତା ବା ସାବିତ୍ରୀଙ୍କୁ ଡେଡିକେଟ କରାହେଇଛି, ସବିତା ବା ସାବିତ୍ରୀଙ୍କୁ ଡେଡିକେଟ କରାହେଇଛି। ଆଉ ଏଇଟା ତମର କଣ ଅଛି? ଏଇଟା ଆମର କୋଉଠି ଅଛି? ଇଏ ଆମର ଗାୟତ୍ରୀ ମନ୍ତ୍ର କୋଉଠୁ ଅଣା ହେଇଛି? ଋକ୍ ବେଦରୁ ଅଣା ହେଇଛି। ତ ଏଇଟାକୁ କିଏ ଲେଖିଥିଲେ? ଏଇଟାକୁ ଲେଖିଥିଲେ ଆମର କିଏ? Option A, Vishwamitra. Answer ହବ ଅପସନ ଏ, ବିଶ୍ୱାମିତ୍ର। ମହର୍ଷି ବିଶ୍ୱାମିତ୍ର ଲେଖିଥିଲେ ଆମର କଣ ଲେଖିଥିଲେ? ଗାୟତ୍ରୀ ମନ୍ତ୍ର। ନେକ୍ସଟ, ଅଥର ଅଫ the ନ୍ୟାୟ ସୂତ୍ର। କେତେ ଥର ଏଇ କ୍ୱେଶ୍ଚନ ଦିଆହେଇଛି। ନ୍ୟାୟ ସୂତ୍ରର ଫାଉଣ୍ଡର ହେଲେ ଗୌତମ। ନେକ୍ସଟ ଦେଇଛି, ଦ ୱାର୍ଡ ଆରିୟନ୍ସ ମିନ୍ସ। ଦେଖ, ଏଇଠି ପୁଣି ଆଉଥରେ ଆର୍ଯ୍ୟର ମାନେ କିଛି ଅଲଗା ଦେଇଛି। 60 ର ଆନ୍ସର କଣ ହବ? ଆର୍ଯ୍ୟର ମାନେ କଣ? କଲ୍ଟିଭେଟର, ଚାଷ କରୁଥିଲେ, ଅଫ ଗୁଡ ଫ୍ୟାମିଲି, ଭଲ ଫ୍ୟାମିଲିର ଥିଲେ, ପାଷ୍ଟୋରାଲ ସୋସାଇଟି ଥିଲା ନା ବ୍ରହ୍ମଚାରୀ ଥିଲେ? ପାଷ୍ଟୋରାଲ ସୋସାଇଟିର ଥିଲେ ନା ବ୍ରହ୍ମଚାରୀ ଥିଲେ? କଣ ହବ ଆନ୍ସର? ଏଇ ଟିକେ ଭାବିକି ଟିକେ ଆନ୍ସର ଦବ। ଦେଖ, କଲ୍ଟିଭେଟର ଆଉ ବ୍ରହ୍ମଚାରୀ ତ ବିଲକୁଲ ନଥିଲେ। ଏ ଆଉ ସି ଭିତରୁ ଆନ୍ସର କଣ ହବ? ଆରିୟନ୍ସ ମାନେ କଣ ଥିଲେ? ଆର୍ଯ୍ୟ ବୋଲି କୁହାଯାଉଥିଲା ତାଙ୍କୁ। C, pastoral society. ଆର୍ଯ୍ୟର ମାନେ କଣ? ତାଙ୍କର ସୋସାଇଟି କେମିତି ଟାଇପର ଥିଲା ସେଇଟା ପଚାରିନି। ଏଇଠି କହିଛି ଆର୍ଯ୍ୟର ମାନେ କଣ? ଆନ୍ସର ହବ ଅଫ ଗୁଡ ଫ୍ୟାମିଲି, ଭଲ ଫ୍ୟାମିଲିର, ବହୁତ ମାନେ ଶିକ୍ଷିତ ପରିବାରର, ସୁପେରିୟର ସେମାନେ ଥିଲେ, ଜ୍ଞାନ ବୁଦ୍ଧି ତାଙ୍କର ସବୁ ଥିଲା, ଅର୍ଡିନାରୀ ଲୋକ ନଥିଲେ। ତ ଏଇଟା ଆନ୍ସର ହବ ଅଫ ଗୁଡ ଫ୍ୟାମିଲି। ଏଇଟା ଆନ୍ସର ହବ ଏ। ବୁକ୍ ରେ ବି ଆନ୍ସର ଏ ହିଁ ଦେଇଛି, ଅଫ ଗୁଡ ଫ୍ୟାମିଲି। ହଉ, next. Which one of the following four Vedas contains the account of magical spells and charms? Magical spells and charm ବିଷୟରେ କୋଉଠି ଅଛି? ଅଥର୍ବ ବେଦରେ ଅଛି। ଏଟା ତ ଆମେ ଡିସ୍କସନ କରିଛେ। The religion of early Vedic Aryans was primarily of, ତାଙ୍କର ଧର୍ମ ସବୁ କେମିତି କଣ ଥିଲା, ପୂଜା ପାଠ ଏଇ ସବୁ କଣ କରୁଥିଲେ? ଦେଇଛି ଭକ୍ତି, ଭକ୍ତି କରୁଥିଲେ, ଇମେଜ ୱର୍ସିପ ଆଣ୍ଡ ଯଜ୍ଞ, ଯଜ୍ଞ ଆଉ ଇମେଜ ୱର୍ସିପ କରୁଥିଲେ, worship of nature and yajna, nature ମାନେ ନେଚରକୁ ପୂଜା କରୁଥିଲେ, ଯଜ୍ଞ କରୁଥିଲେ, ଆଉ worship of nature and bhakti.
କଣ ହବ ଆନ୍ସର? 62 ର ଆନ୍ସର କଣ ହବ? କଣ ମିଲନ, କେତେଟା ଆସିଛି? କିଛିଟା ହବନି ନାଇଁ କି? କଷ୍ଟ କ୍ୱେଶ୍ଚନ ଅଛି। ଆଉ ଏକ୍ସାମରେ ବି ସେମିତି ଥାଏ ନା, କିଛିଟା କଷ୍ଟ ଥାଏ, ସବୁଗୁରା ଆଉ ଆନ୍ସର ଦେଇ ହୁଏ କି? ହଉ, କଣ ହବ ଆନ୍ସର? 62 B, image worship and yajna। Image worship କରୁଥିଲେ କି? ଇମେଜ ମାନେ ଆଇଡଲ ୱର୍ସିପ, ମୂର୍ତ୍ତି ପୂଜା। ଆଇଡଲ ୱର୍ସିପ ଇଣ୍ଡସ୍ ଭ୍ୟାଲିରେ ବି ନଥିଲା କି ଭେଦିକ କଲଚର ଟାଇମରେ ନଥିଲା। ଗୋଟେ ପଏଣ୍ଟ ଲେଖା ହେଇଥିଲା, no idol worship and no temple। Temple ନଥିଲା କି ଆଇଡଲ ୱର୍ସିପ ନଥିଲା। ସେମାନେ କାହାକୁ ପୂଜା କରୁଥିଲେ? ଡି, ନାଇଁ ନାଇଁ ନାଇଁ, ଆନ୍ସର ହବ ସି, ଆନ୍ସର ହବ ସି। ଏଇଟା ତ ଇଆଡର ଅପସନଟା। ୱର୍ସିପ ଅଫ ନେଚର ଆଣ୍ଡ ଯଜ୍ଞ, ଯଜ୍ଞ ସବୁ କରୁଥିଲେ, ଯଜ୍ଞ କରୁଥିଲେ ଆଉ ନେଚରକୁ ପୂଜା କରୁଥିଲେ। ନେଚର ମାନେ ବର୍ଷା ଦରକାର ତ ଜଣେ ଭଗବାନ, ଥଣ୍ଡା ଦରକାର ତ ଜଣେ ଭଗବାନ, ଦିନ ରାତି ପାଇଁ ଜଣେ ଭଗବାନ, ଇଏ ଜଣେ ଦେବୀ, ଏମିତି ଟାଇପର। ଝଡ ତୋଫାନ ଆସୁଛି, ଥଣ୍ଡର, ତ ତା ପାଇଁ ଜଣେ ଭଗବାନ, ଜଳର ଆଉ ଜଣେ ଭଗବାନ, ଏମିତି ଟାଇପର ଥିଲେ। ନେଚରକୁ ପୂଜା କରୁଥିଲେ ଆଉ ଯଜ୍ଞ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଟାଇମରେ ବି ସେମାନେ ନେଚରକୁ ପୂଜା କରୁଥିଲେ, କିନ୍ତୁ ତାଙ୍କର ଦୁଇ ଜଣ ଭଗବାନ ଥିଲେ, ଯିଏ ହେଲେ ପଶୁପତି ମହାଦେବ ଆଉ ତମର ଥିଲେ ଗଡେସ, ଗଡେସ ଶକ୍ତି ଯିଏ ଥିଲେ ସିଏ ଥିଲେ। କିନ୍ତୁ ଆଙ୍କ ଟାଇମରେ ମାନେ ଯଜ୍ଞ, ନେଚରକୁ ପୂଜା କରୁଥିଲେ। ଏଠି ଏଇ ଟାଇମରେ ବି କିଛି ଆଇଡଲ ୱର୍ସିପ ନଥିଲା କି ଟେମ୍ପଲ ୱର୍ସିପ ବି ନଥିଲା, କିଛି ଟେମ୍ପଲ ଫେମ୍ପଲ ଷ୍ଟାର୍ଟ ହେଇନଥିଲା ତାଙ୍କ ଟାଇମରେ। ତମର ଆଇଡଲ ୱର୍ସିପ ଷ୍ଟାର୍ଟ ହେଲା ବୁଦ୍ଧିଜିମ୍ ଟାଇମରୁ। ବୁଦ୍ଧିଜିମ୍ ର ଲୋକମାନେ ଧୀରେ ଧୀରେ ଦୁଇଟା ଟାଇପର ସେକ୍ଟର ଥିଲେ, ତ ଜଣେ କଣ କଲେ? ଆଇଡଲ ୱର୍ସିପ ଷ୍ଟାର୍ଟ କଲେ, ଯୋଉମାନେ ନୂଆ ବାଲା ଥିଲେ। ପୁରୁଣା ମାନେ ତ ସେଇ ଭଗବାନଙ୍କୁ ପୂଜା କରୁଥିଲେ। ନେକ୍ସଟ ଦେଇଛି the earliest settlement of Aryans type କୋଉ ଜାଗାରେ ହେଇଥିଲା? ସପ୍ତ ସିନ୍ଧୁ ରିଜନ, ରିପିଟେଡ କ୍ୱେଶ୍ଚନ ଦେଇଛି। In the early Vedic period, what was considered to be the most valuable property? ସବୁଠୁ ଭ୍ୟାଲୁଏବଲ ପ୍ରପର୍ଟି ଆର୍ଲି ଭେଦିକ ଟାଇମ ରେ ବା ରିକ୍ ଭେଦିକ ଟାଇମ ରେ କଣ ଥିଲା ସବୁଠୁ ଭ୍ୟାଲୁଏବଲ? ଦେଖ, ଏଇଠି ଦେଇଛି ଆର୍ଲି ଭେଦିକ ଏଜ ମାନେ ରିକ୍ ଭେଦିକ ଏଜ, ସବୁଠୁ ପ୍ରଥମେ କାହାର ଭ୍ୟାଲୁ ଅଧିକା ଥିଲା? ଦେଖ, ଏଇଠି ୱାଟର ତ ହବନି, ଓମେନ ବି ହବନି, ଏଇ ଦିଟା ଅପସନ ଭିତରୁ ବତାଅ। ଗୋଟେର ଭ୍ୟାଲୁ ଆର୍ଲି ଭେଦିକ ରେ ଥିଲା, ଗୋଟେର ଭ୍ୟାଲୁ ଲେଟର ଭେଦିକ ଏଜ ରେ ବେଶୀ ଥିଲା। ତ ଆର୍ଲି ଭେଦିକ ଏଜ ରେ କାହାର ଭ୍ୟାଲୁ ଅଧିକା ଥିଲା? କାଉ। କାଉକୁ ସାକ୍ରେଡ ଏନିମାଲ, ଅଘନ୍ୟ, ଅଷ୍ଟକର୍ଣ୍ଣି ଏ ସବୁ କୁହାହଉଥିଲା। ତ ଆନ୍ସର ହବ ଅପସନ ବି। କିନ୍ତୁ ଯଦି ଲେଟର ଭେଦିକ ଏଜ ରେ ଦେଖିବା, ଲେଟର ଭେଦିକ ଏଜ ରେ କାଉଠୁ ଅଧିକା କାହାର ଭ୍ୟାଲୁ ବଢିଗଲା? ଲ୍ୟାଣ୍ଡ ର ଭ୍ୟାଲୁ ବଢିଗଲା। ହଉ, ନେକ୍ସଟ। ସରୁ ବି ନାହିଁ କ୍ୱେଶ୍ଚନ ଗୁଡା। ହଉ, ତାପରେ ସର୍ଗ ପ୍ରତିସର୍ଗ, ଓଡିଆ ପଢୁଛ, ଆନ୍ସର ଦବ ହେଲା। ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଏଣ୍ଡ ବଂଶାନୁଚରିତ ଆର ଦ ଇଣ୍ଡିକେଟର୍ସ ଅଫ, କୋଉ ଜିନିଷର ଇଣ୍ଡିକେଟର? ଏଇଟା ବି ଟିକେ କଡା କ୍ୱେଶ୍ଚିନ୍ ହେଲା। ସର୍ଗ, ପ୍ରତିସର୍ଗ, ବଂଶ, ତାପରେ ଦେଇଛି ମନ୍ୱାନ୍ତର, ଆଉ ଗୋଟେ ଦେଇଛି ବଂଶାନୁଚରିତ। ବଂଶାନୁଚରିତ ଆର ଦ ଇଣ୍ଡିକେଟର୍ସ ଅଫ, କୋଉ ଜିନିଷର ଗୋଟେ ଗୋଟେ ଟାଇପର ଇଣ୍ଡିକେଟର ଏମାନେ, ସୂଚକ? ବେଦ, ପୁରାଣ, ଉପନିଷଦ, ସୂତ୍ର। କଣ ହବ ଆନ୍ସର? ଉପନିଷଦ। ଏଇ ତ ପିଲାମାନେ ଏଇଠି ମାଡ ଖାଇଗଲେ। ଆନ୍ସର ହବ ପୁରାଣ, ଆନ୍ସର ହବ ପୁରାଣ, ଆନ୍ସର ହବ ପୁରାଣ। ଅପସନ ବି, ଅପସନ ବି ହବ ଆନ୍ସର। ଆକ୍ଚୁଆଲି ତମେ ଯେତେବେଳେ ବୁକରେ ଦେଖିବ, ତମର ଯୋଉ ଚାପ୍ଟରଟା ଦେଇଛି, ତମର କଣ କହନ୍ତି ତାକୁ, ଲୁସେଣ୍ଟର ବୁକରେ ଦେଖିବ, ଏଇ ଲାଇନଟା ଦିଆ ହେଇଛି। ମୁଁ ଭାବିନଥିଲି ଏଇଟା ବି ଏକ୍ସାମରେ ଆସୁଛି ବୋଲି, ସେଥିପାଇଁ ମୁଁ ଏଇଟା ପଢେଇ ନଥିଲି। ସର୍ଗ, ପ୍ରତିସର୍ଗ, ବଂଶ, ବଂଶାନୁଚରିତ ଏସବୁ ପୁରାଣର ଗୋଟେ ପାର୍ଟ। ହଉ, next, which one of the following rivers was earlier known as Vitasta? କୋଉ ନଦୀର ଆନ୍ସିଏଣ୍ଟ ନାଁ ଥିଲା ବିତସ୍ତା? ଆମେ ପଢିଥିଲେ Battle of Vitasta, Battle of Jhelum, Battle of Hydaspes, ଯୋଉଟା କି ପୋରସ ଆଉ ଆଲେକ୍ଜାଣ୍ଡର ଭିତରେ ହେଇଥିଲା ଏଇ ନଦୀ କୂଳରେ। ତ ଏଇ ବିତସ୍ତାଟା କଣ ଥିଲା? କାହାର ପୁରୁଣା ନାଁ ଥିଲା? ତିସ୍ତା, ତୁଙ୍ଗଭଦ୍ରା, ଏଗୁଡ଼ା ଏଇଟା କିଛି ହବନି। ୟା ବିଷୟରେ ତ ଆମେ କେବେ ବି ପଢିନେ। ଆମେ କାହା ବିଷୟରେ ପଢିଛେ? ଝେଲମ। ଝେଲମ ନଦୀର ପୁରୁଣା ନାଁ ଥିଲା ବିତସ୍ତା। ତ ବେଟଲ ଅଫ ଝେଲମ କୁହ, ବେଟଲ ଅଫ ବିତସ୍ତା କୁହ ବା ବେଟଲ ଅଫ ହିଡାସ୍ପସ୍। ଗ୍ରୀକ ଲୋକମାନେ କଣ ନାଁ ଦେଇଥିଲେ? ହିଡାସ୍ପସ୍ ଏଇ ନଦୀର ନାଁ। ତ ଏଇ ତିନିଟାଙ୍କ ନଦୀର ନାଁ ହଉଛି ସେମ୍, ଯୋଉଟା କି ହେଇଥିଲା କାହା କାହା ଭିତରେ? ଆଲେକ୍ଜାଣ୍ଡର ଆଉ ପୋରସ ଭିତରେ, ରାଜା ପୁରୁଙ୍କ ଭିତରେ ହେଇଥିଲା। Next, which of the following is the oldest Veda? ଏ ଭିତରୁ କୋଉଟା ଗୋଟେ ଓଲ୍ଡେଷ୍ଟ ବେଦ, ସବୁଠୁ ପୁରୁଣା ବେଦ? ଓଲ୍ଡେଷ୍ଟ ମାନେ ଯୋଉଟା ସବୁଠୁ ଫାଷ୍ଟ କମ୍ପାଇଲ ହେଇଥିବ। ତ ଓଲ୍ଡେଷ୍ଟ ବେଦ ଆମର କଣ ଥିଲା? ସାମବେଦ, ୟଜୁର୍ବେଦ, ଋଗ୍ବେଦ, ଅଥର୍ବ ବେଦ। ଏଇଟା ବି ପିଲାମାନେ ତ ଉଡେଇ ଉଡେଇକି ଆନ୍ସର ଦେବା କଥା। 67, ଋଗ୍ବେଦ। ଆନ୍ସର କଣ ହବ? ଋଗ୍ବେଦ। ଆନ୍ସର ହବ ଋଗ୍ବେଦ। ଓଲ୍ଡେଷ୍ଟ ବେଦ ସବୁଠୁ ହଉଛି କଣ ଆମର? ଋଗ୍ବେଦ।
ନେକ୍ସଟ ଦେଇଛି which one of the contains the Gayatri Mantra? Gayatri Mantra ଆମର କୋଉ ବେଦରେ ଅଛି ବୋଲି ପଚାରିଲା। ସେତେବେଳେ ପଚାରିଥିଲା କି କଣ ପଚାରିଥିଲା, କଣ ଗୋଟେ ପଚାରିଥିଲା କିଏ ଲେଖିଥିଲେ। ଏଇଠି ପଚାରିଛି କି ତମର ଗାୟତ୍ରୀ ମନ୍ତ୍ର କୋଉ ବେଦରେ ଅଛି। ଏହାର ବି ଆନ୍ସର ହବ ଋଗ୍ବେଦ। ଗାୟତ୍ରୀ ମନ୍ତ୍ର ଆମର ଯେତିକି ବେଦ ମାନେ ଯେତିକି ବି ମନ୍ତ୍ର ଅଛି, ସବୁ ମନ୍ତ୍ର ହାଇମ ଗୁରା, ମନ୍ତ୍ର ମାନେ କଣ ହାଇମ, ଏ ହାଇମ ଗୁରା ସବୁ କୋଉଠି ଅଛି? ହାଇମ ଗୁରା ସବୁ ଋଗ୍ବେଦରେ ଅଛି। ଆଉ ଟୋଟାଲ 1028ଟା ହାଇମ ଅଛି, ଯୋଉଟା କି 10ଟା ମଣ୍ଡଳରେ ଅଛି। ହଉ, ନେକ୍ସଟ, ବର୍ଣ୍ଣ system of Aryans was based on. ବର୍ଣ୍ଣ ସିଷ୍ଟମ ଚାରି ପ୍ରକାର ବର୍ଣ୍ଣ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପରେ ପରେ ସେଗୁରା କାଷ୍ଟ ହେଇଗଲା। ତ ଏଇ ଯୋଉ ଚାରି ପ୍ରକାର ବର୍ଣ୍ଣ ଆମର ଥିଲା ସୋସାଇଟିରେ, ବର୍ଣ୍ଣ ଗୁରା କୋଉ ବେସିସ ରେ ଥିଲା? ଅକୁପେସନ, କଲର, କାଷ୍ଟ ନା ସେକ୍ସ? ସେକ୍ସ ମାନେ ମେଲ ଫିମେଲ, କଲର ମାନେ ବ୍ଲାକ୍ ହ୍ୱାଇଟ, କାଷ୍ଟ ମାନେ କାଷ୍ଟ ବେସିସ ରେ, ଅକୁପେସନ ମାନେ କାମ ବେସିସ ରେ। ଦେଖ, ଏଇ ଦିଟା ତ ବିଲକୁଲ ଆନ୍ସର ହବନି। ଆମେ ଏଇ ଦିଟା ପଢିଛେ। ଗୋଟେ ପ୍ରଥମେ ଆର୍ଲି ବେଦିକ ଏଜ ଟାଇମ ରେ କଣ ବେସିସ ରେ ଥିଲା? ଅକୁପେସନ ବେସିସ ରେ। ଆଉ ଲେଟର ବେଦିକ ଏଜ ଟାଇମ ରେ କଣ ଥିଲା? କାଷ୍ଟ ବେସିସ ରେ ଥିଲା। କିନ୍ତୁ ଏଇଠି ପଚାରିଛି ଆରିୟନ୍ସ ମାନଙ୍କର, ଏଇଠି ଲେଟର କି ଆର୍ଲି ବେଦିକ ପଚାରିନି। ଯଦି ଆର୍ଲି କି ଲେଟର ବେଦିକ ପଚାରିନି, ତ ତମେ ଆର୍ଲି ବେଦିକ କୁ କନସିଡର କରିବ, ଯୋଉଟା ସବୁଠୁ ଫାଷ୍ଟ ଥିଲା। ତ ଆନ୍ସର ହବ କଣ? ଅକୁପେସନ ବେସିସ ରେ ଥିଲା। କିନ୍ତୁ ପରେ ପରେ ସେଇଟା ଲେଟର ବେଦିକ ଏଜ ରେ କଣ ହେଇଗଲା? କାଷ୍ଟ ବେସିସ ରେ ହେଇଗଲା। ହଉ, ନେକ୍ସଟ ଦେଇଛି the god not worship during the time of Rig Veda. Rig Veda time ରେ କୋଉ ଭଗବାନଙ୍କୁ ପୂଜା କରାଯାଉ ନଥିଲା ବୋଲି ପଚାରିଛି। ଏଇଠି ଆକ୍ଚୁଆଲି ଇନ୍ଦ୍ର ହବ, ଇଣ୍ଡିଆ ହେଇଯାଇଛି। ଇନ୍ଦ୍ର, ଅଗ୍ନି, ମରୁତ, ଶିବ, କାହାଙ୍କୁ ପୂଜା କରାହଉନଥିଲା? ଶିବ। ଆନ୍ସର ହବ ଶିବ। ଶିବଙ୍କୁ କେବେ ପୂଜା କରାହଉଥିଲା? ଲେଟର ବେଦିକ ଏଜ ରେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବଙ୍କୁ ତାଙ୍କୁ ପୂଜା କରାଯାଉଥିଲା ଲେଟର ବେଦିକ ଏଜ ରେ। ଆର୍ଲି ବେଦିକ ଏଜ ରେ ତିନି ଜଣ ଭଗବାନ ଥିଲେ, ଇନ୍ଦ୍ର, ଅଗ୍ନି, ମରୁତ, ବରୁଣ ବି ଥିଲେ ଆମର। ଏଇମାନେ ସବୁ ନସତ୍ୟ, ଏମାନେ ସବୁ ଥିଲେ ଅର୍ଲି ବେଦିକ ଏଜ ଟାଇମ ରେ। ଦେଇଛି which one of the following animals was known? Was known ମାନେ ଜଣା ଥିଲା, କାହାଙ୍କ ବିଷୟରେ ସେମାନେ ଜାଣିଥିଲେ, to ancient Vedic people. କାହା ବିଷୟରେ ସେମାନେ ଜାଣିଥିଲେ ପଚାରିଛି, not known ପଚାରିନି, ଜାଣିଥିଲେ କାହା ବିଷୟରେ। ଏଲିଫେଣ୍ଟ, ଟାଇଗର, ବୋର ମାନେ ଭାଲୁ ଆକ୍ଚୁଆଲି, ଆଉ ଲାଷ୍ଟ ହେଲା ଲାୟନ। କାହା ବିଷୟରେ ଜାଣିଥିଲେ ସେମାନେ? ମୁଁ ଏଇ ଜିନିଷଟା ବି ବତେଇଛି, କାହା ବିଷୟରେ ଜାଣିଥିଲେ। ଏଲିଫେଣ୍ଟ ବିଷୟରେ ଆମେ ପଢିଥିଲେ କି? ସେମାନେ କାହା ବିଷୟରେ ଜାଣିନଥିଲେ? ଟାଇଗର ବିଷୟରେ ଜାଣିନଥିଲେ। ଜାଣିଥିଲେ କାହା ବିଷୟରେ ପଚାରିଛି। ଯେମିତିକି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଟାଇମରେ ସେମାନେ ଲାୟନ ବିଷୟରେ ଜାଣିନଥିଲେ, କିନ୍ତୁ ବେଦିକ କଲଚର ଟାଇମରେ ସେମାନେ କାହା ବିଷୟରେ ଜାଣିନଥିଲେ? ଟାଇଗର ବିଷୟରେ ଜାଣିନଥିଲେ। ତ ଏଠି କାହା ବିଷୟରେ ଜାଣିଥିଲେ ପଚାରିଛି। ଆନ୍ସର ହବ ଡି, ଲାୟନ। ଲାୟନ ବିଷୟରେ ସେମାନେ ଜାଣିଥିଲେ, ଏଇଟା ଆମେ ପଢିଛେ। ଲାୟନ ବିଷୟରେ ସେମାନେ ଜାଣିଥିଲେ ଆଉ ଡୋମେଷ୍ଟିକେଟେଡ ଏନିମାଲ ବିଷୟରେ ଜାଣିଥିଲେ। ଏମାନଙ୍କ ବିଷୟରେ ଯେତିକି ବି ତମର କଣ କହନ୍ତି, ଜଙ୍ଗଲରେ ଯୋଉମାନେ ରହନ୍ତି, ସେମାନଙ୍କ ଭିତରୁ କେବଳ ଜାଣିଥିଲେ ସେମାନେ ଲାୟନକୁ, ବାକି ମାନଙ୍କୁ କିଛି ଜାଣିନଥିଲେ। ଯେତିକି ଡୋମେଷ୍ଟିକେଟେଡ ଏନିମାଲ ତା ସହିତ ଲାୟନକୁ ସେମାନେ ଜାଣିଥିଲେ। ଏଲିଫେଣ୍ଟ ହବନି, ଆନ୍ସର ହବ ଲାୟନ। ଆଉ ଜାଣିନଥିଲେ କାହା ବିଷୟରେ ପଚାରିଲେ ଆନ୍ସର ହବ ଟାଇଗର। ନେକ୍ସଟ ଦେଇଛି the Aryans came to India from. କୋଉ ରାସ୍ତା ଦେଇକି ବା କୋଉ ଜାଗାରୁ ଆରିୟନ୍ସ ମାନେ ଇଣ୍ଡିଆକୁ ଆସିଥିଲେ? ବହୁତ ସାରା ଥିଓରି ଥିଲା, European theory, Central Asian theory, Arctic pole theory. ତ କୋଉ ଜାଗାରୁ ସେମାନେ ଆସିଥିଲେ? Most appropriate theory 72C। କଣ ପାଇଁ 72C ହବ? South East Asia. South East Asia କଣ ପାଇଁ ହବ? ସାଉଥ ଇଷ୍ଟ ଏସିଆ ମାନେ ତଳେ ଯୋଉଟା ରହିଲା, ଲାଓସ, ଭିଏତନାମ, ସିଙ୍ଗାପୁର, କମ୍ବୋଡିଆ, ତଳେ ଯୋଉଗୁରା ରହିଲା, ଇଣ୍ଡୋନେସିଆ, ସେ ସବୁ ସେପଟୁ କେତେବେଳେ ଆସିଥିଲେ? ସେମାନେ ତ ଉପରୁ। ଆଇଦର ଜଣେ କହିଥିଲେ ୟୁରୋପରୁ ଆସିଥିଲେ, ଉପରୁ ମାନେ ନର୍ଥ ଆଡୁ, ଆଉ ଜଣେ କହିଥିଲେ ଆର୍କଟିକ ମାନେ ସି ବି ଉପରୁ ରହିଲା, ଆଉ ଜଣେ କହିଥିଲେ କି ସେଣ୍ଟ୍ରାଲ ଏସିଆରୁ ଆସିଥିଲେ। ବି ହବ answer, B, Central Asia. Answer ହବ option B, Central Asian theory, ଯୋଉଟାକୁ ମ୍ୟାକ୍ସ ମୁଲର ଦେଇଥିଲେ। ୟୁରୋପରୁ ଆସିଥିଲେ ବୋଲି ୱିଲିୟମ ଜୋନ୍ସ କହିଥିଲେ, ଆଉ ତମର ସେଣ୍ଟ୍ରାଲ ଏସିଆରୁ ଆସିଥିଲେ ବୋଲି ଇଏ କହିଥିଲେ। ତାପରେ ତମର ବାଲ ଗଙ୍ଗାଧର ତିଲକ କହିଥିଲେ ତମର ଆର୍କଟିକ ଥିଓରି ବା ନର୍ଥ ପୋଲ ଥିଓରି। ଆଉ ଗୋଟେ ଥିଓରି ଦେଇଥିଲେ ଦୟାନନ୍ଦ ସରସ୍ୱତୀ। ସେଟା କୋଉ ଥିଓରି ଦେଇଥିଲେ ମୁଁ ଆଉ ମନେ ପକେଇ ପାରୁନି। ହଉ, ତାପରେ ଆଉ ତିନିଟା କ୍ୱେଶ୍ଚନ ରହିଲା। ହେ ପ୍ରଭୁ, 7ଟା 5:45 ହେଇଗଲା। ହଉ, ତାପରେ the classical Indian music has its origin in which of the following? Classical Indian music ର origin ଏଟା ଆମେ ଡିସ୍କସନ କଲେ। ଇଣ୍ଡିଆନ ମ୍ୟୁଜିକ ର origin କୋଉଠୁ ହେଇଛି? ସାମ ବେଦରୁ ହେଇଛି। Next 74, which was the god of animal during the later Vedic age? Later Vedic age ରେ ଆମେ କଣ ପଢିଥିଲେ? ପୁଷାଣ। ପୁଷାଣ ଥିଲେ ଆମର କଣ ସୂର୍ଯ୍ୟଙ୍କର ଗୋଟେ ଟାଇପ, ଯିଏକି ଥିଲେ god of animals, god of animals. କିନ୍ତୁ ଇଏ ଆର୍ଲି ବେଦିକ ରେ ଥିଲେ। ଲେଟର ବେଦିକ ଏଜ ରେ ଆଙ୍କୁ କଣ କରାଗଲା? ପୁଷାଣକୁ ଗଡ ଅଫ ଶୂଦ୍ର, ଶୂଦ୍ର ମାନଙ୍କର ଗଡ ବୋଲି ଡିସାଇଡ କରାଗଲା, ଗଡ ଅଫ ଶୂଦ୍ର, ଶୂଦ୍ର ମାନଙ୍କର ଭଗବାନ ହିସାବରେ। ତ ଲେଟର ବେଦିକ ଏଜ ରେ ଯେହେତୁ ଇଏ ଶୂଦ୍ର ମାନଙ୍କର ଗଡ ହେଲେ, ତ ଏନିମାଲ ମାନଙ୍କର ଗଡ ହିସାବରେ ବି ଜଣକୁ ଡିକ୍ଲେୟାର କରାହେଇଥିବ। ତ କିଏ ଥିଲେ ସିଏ? କିଏ ଥିଲେ ସିଏ? ଇନ୍ଦ୍ର, ରୁଦ୍ର, ବିଷ୍ଣୁ, ପ୍ରଜାପତି। କଣ ହବ ଆନ୍ସର? ପ୍ରଜାପତି। ଏ ଭଗବାନ, ପ୍ରଜାପତି କ୍ରିଏଟର ଥିଲେ ଲେଟର ବେଦିକ ଏଜ ରେ, ସେ ସବୁଠୁ ସୁପ୍ରିମ ଗଡ ଥିଲେ। ଗଡ ଅଫ ଏନିମାଲ କେତେବେଳେ ହେଇଗଲେ? ବ୍ରହ୍ମା ଆସିକି ତୁମକୁ ଅଭିଶାପ ଦେବେ। ଇନ୍ଦ୍ର, ରୁଦ୍ର, ବରୁଣ। ଇନ୍ଦ୍ର ତ ଲେଟର ବେଦିକ ଏଜ ରେ ବିଲକୁଲ ବି ନଥିଲେ, ତାଙ୍କର ପାୱାର ପୁରା କମି ଯାଇଥିଲା। ଆର୍ଲି ବେଦିକ ଏଜ ରେ ସେ ଇମ୍ପୋର୍ଟାଣ୍ଟ ଥିଲେ। ଲେଟର ବେଦିକ ଏଜ ରେ ବାକି ତିନି ଜଣ ଥିଲେ, ରୁଦ୍ର, ପ୍ରଜାପତି, ବିଷ୍ଣୁ। ବିଷ୍ଣୁ ଥିଲେ ଡେଷ୍ଟ୍ରୟର, ମାନେ ଯୋଉ ନାଇଁ, ବିଷ୍ଣୁ ଥିଲେ ଆମର କଣ, ପ୍ରଜାପତି ଥିଲେ କ୍ରିଏଟର, ମାନେ ଯିଏକି ତମର ସବୁ ଭଗବାନ ମାନଙ୍କୁ କ୍ରିଏଟ କରିଥିଲେ। ଆଉ ତମର ବିଷ୍ଣୁ ଥିଲେ କଣ? ପାଳନ କର୍ତ୍ତା, ସଂହାର କର୍ତ୍ତା, ଆଉ ଗୋଟେ କଣ ଥାଏ, କି କି କର୍ତ୍ତା ସବୁ ଥାଏ। ତ ବିଷ୍ଣୁ ଥିଲେ ଆମର କଣ, ପାଳନ କର୍ତ୍ତା ଥିଲେ ବୋଧେ, ଇଏ ଥିଲେ କ୍ରିଏଟର। ଆଉ ତମର ରୁଦ୍ର ଯିଏ ଥିଲେ ସିଏ ଥିଲେ ଡେଷ୍ଟ୍ରୟର। ତାକୁ ଛାଡିକି ରୁଦ୍ର ଯୋଉଟା କି ଶିବଙ୍କର ହିଁ ତମର ଗୋଟେ ନାଁ, ତ ଇଏ ଥିଲେ କଣ? ଗଡ ଅଫ ଏନିମାଲ୍ସ, ଏନିମାଲ ମାନଙ୍କର ଗଡ କୁ ରୁଦ୍ର ବୋଲି କୁହାଯାଉଥିଲା ବା ଶିବ ଯିଏ ଥିଲେ। ପରେ ପରେ ତାଙ୍କ ନାଁ ଚେଞ୍ଜ ହେଇକି ଶିବ ହେଇଗଲା। ହଉ, ଇଏ ଥିଲା 75। ସରିଗଲା ନା ଆଉ କିଛି ବାକି ଅଛି? ନାଇଁ, ସରିଲା। 74 କ୍ୱେଶ୍ଚିନ୍ ଅଛି। ହଉ, ଏବେ ବତାଅ, 74 ଟା କ୍ୱେଶ୍ଚିନ୍ ରୁ ତମର କେତେଟା ଆନ୍ସର ଭୁଲ ହେଲା? ଏ ପ୍ରଭୁ ଲୋ।
କାଲକି ନୂଆ ମୋବାଇଲ।
ହୁଁ, ନୂଆ ମୋବାଇଲ ଆସିବ, ପଇସା ନାହିଁ ରେ। ଅନଲାଇନ ପିଲାମାନେ ସବସ୍କ୍ରିପସନ ଜଏନ କରିଛନ୍ତି, ସେମିତି ମତେ ଟିକେ ଆକାଉଣ୍ଟ ନମ୍ବର ମୁଁ ଦେଇଦେବି, ପଠେଇଦେବେ ମତେ 1000 ଟଙ୍କା ଲେଖା। ଆଉ ମିଶିକି ପାଖାପାଖି ତ 20,000 କେତେ ହେଇଯିବ। 100ଟା ପିଲା ଜଏନ କରିଛନ୍ତି ନା। ଆରଆଇ ରେ କେତେ? ଆରଆଇ ରେ ତ 100ରୁ ବି ଉପରେ ଅଛନ୍ତି। ତ ସେତିକି ପିଲା ଯଦି ବେଶୀ ବେଶୀ ନାହିଁ, 500 ଟଙ୍କା ଲେଖା ବି ଦବ, ଆରାମସେ ମୋ ଫୋନ ଆସିଯିବ। ଏଇଟା ହେଲା ମୋ ଫୋନ, ମୁଁ ଦେଖେଇ ଦଉଛି ହେଲା। ମତେ ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ସେ ମତେ ଏତେ ଥର କହିଲାଣି। ଦେଖ, ସେ ଫୋନର ଦେଖାଯାଉଛି ନା ଦେଖାଯାଉନି? ସ୍କ୍ରାଚ ଗୁରା ଆକ୍ଚୁଆଲି ଦେଖାଯାଉନି ବୋଧେ। ଦେଖ, ଏଇଗୁଡା ସବୁ ଭାଙ୍ଗିକି ତାର ଆଉ କିଛି ନାହିଁ। ତଳେ ବି ସ୍କ୍ରାଚ ହେଇକି ତାର କିଛି ନାହିଁ। ଏଇଟା ହଉଛି ତମର ରେଡମିର ସବୁଠୁ ପୁରୁଣା ମଡେଲ। ମୋର ବହୁତ ପଇସା ଅଛି, କିଏ ଦେଲା ମତେ ପଇସା? କୋଉଠୁ ଆସିବ?
ଆପଣଙ୍କ ବାବା।
ହଁ, ଯେତିକି ସାଲେରୀ ଦିଆ ହଉଛି ଆମର, ସେତିକି ସାଲେରୀରେ ମୁଁ ମୋର ଘର ଫର ସବୁ ଚଳିକି, ମାନେ ମୋର ଖର୍ଚ୍ଚ ହେଇକି ସବୁ କିଛି, ଡେଲି ମୁଁ ଗାଡିରେ ଯିବା ଆସିବା କରୁଛି, ଖାଇବା ପିଇବା, ବାକି ସେ ଯେତିକି ସବୁ ଜିନିଷ ହେଲା, ଝିଅ ମାନେ ଅଛି ମାନେ ମେକଅପ ର ସାମଗ୍ରୀ ଥିବ, ଡ୍ରେସ ପତ୍ର ଥିବ, କେତେ ସାରା ଜିନିଷ ଥିବ, ପାର୍ଲର ଯାଉଥିବ, କୋଉଠୁ ପଇସା ଆସିବ? ସବୁ ସରିଯାଉଛି। ଭାଇ ଭଉଣୀ ଫେର ଅଛନ୍ତି, ମା ବାପା ଅଛନ୍ତି, କୋଉଠୁ ଆଉ ପଇସା ଆସିଯିବ? ତମମାନେ 500 ଟଙ୍କା ଲେଖା ଡୋନେଟ କଲେ ମୋର ମୋବାଇଲ ଆସିଯିବ। ମୁଁ ଟିକେ କଣ କହନ୍ତି ତାକୁ, ଆଇଫୋନ ତ ନାଇଁ, ୱାନ ପ୍ଲସ ଗୋଟେ ଆଣିପାରିଦେବି।
ଭଲ ଅଛି।
ଏଇଟା ତ କହିବ ନା, ଏବେ ଦବା ପାଇଁ ପଡିବ ବୋଲେ ସେଇଟା କହିବ କଣ ଆଉ ତମ ମାନେ ଗୁରୁ ଦକ୍ଷିଣା ଗୁରୁ ଦାନ ଦବ।
ଆଇଫୋନ ଡିମାଣ୍ଡ
ଆଇଫୋନ ଡିମାଣ୍ଡ କର ନାଇଁ, ଆଇଫୋନ ସେତିକି କଲିଜା ନାହିଁ ମୋର ଆଇଫୋନ ଡିମାଣ୍ଡ କରିବା ପାଇଁ। ଆଇଫୋନ ଏତେ ଟଙ୍କା ଦେଇକି ଆଣିବ? ୱାନ ପ୍ଲସ ଗୋଟେ ଆଣିବି ଆଉ। 46 out of 74। ହେ ଭଗବାନ, ଏତେ ଖରାପ ମାର୍କ! 60 ଏଟଲିଷ୍ଟ କ୍ରସ୍ କରିବା କଥା। ଏ 10ଟା କେତେ କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ଥିଲା, ବାକି ସବୁ ତ ପଢା ହେଲା ବାଲା ଥିଲା। ଏଇଠୁ ଜଣା ପଡୁଛି ଏଇଟା କି ତମେ କଣ ତମ ନା ରୂପେଶ୍ୱର, ତମେ ଟିକେ ଥିଓରି ଗୁରା ଠିକ ସେ ପଢୁନ। ମୁଁ କହିଲି ନା, ଘୋଷିଲେ ଖାଲି ହବନି, ଘୋଷା ବଳ ତ ଥୋଡି ହବାର ଅଛି, ଆମକୁ ଥିଓରି ସବୁ ପଢିବାର ଅଛି। ଥିଓରି ଯଦି ୱାନ୍ସ ତମେ କମ୍ପ୍ଲିଟ କରିଦେଲେ MCQ ଯାହା ବି ଆସୁ ସେ ସବୁ ଆସିଯିବ।
ପତିତ ପାବନ।
ହଉ, ପତିତ ପାବନ, ପତିତ ପାବନ ଭଗବାନଙ୍କ ନାଁ ଅନୁସାରେ ପତିତ ପାବନ ବାନା ହେଲା। ଦେଖ, ଆଜି ତମେ ଶପଥ ଗ୍ରହଣ କରିଛ, ତମର ଜବ୍ ହେଲେ ମତେ ଗୋଟେ ମୋବାଇଲ ଦବ। ଏଥର ତ ଜବ୍ ହେଇଯିବ SI, ମତେ ଗୋଟେ ଫୋନ ଆଣିକି ଦବ ହେଲା। ଆସିବ ସେଣ୍ଟରକୁ ଆସିବ, ଫୋନ ଗୋଟେ ଦବ। ଏକ୍ସଟ୍ରା ଇନଫର୍ମେସନ ମୋର ରଙ୍ଗ ହେଲା, ଓକେ। ବାକି ସବୁ ଠିକ ଅଛି ତ? 56 out of 74, 52 out of 74, 70 cross କାହାର କଲା? 60 70 କାହାର କ୍ରସ୍ କରିଛି କି? କାହାର ବି ନାହିଁ। ଜିକେ ରେ ଟିକେ ୱିକ୍। କଣ ପାଇଁ ଜିକେ ରେ ୱିକ୍ ଅଛ? ଜିକେ ରେ ୱିକ୍ ଥାଅ, ଯାହା ପଢଉଛି ସେତିକି ତ ବୁଝିପାରୁଛ ନା। କ୍ଲାସ ନୋଟ ଚଳିବ ନା ଥିଓରି ବୁକ୍ କଣ ପଢିବୁ? କ୍ଲାସ ନୋଟ ବି ଚଳିବ। ତାକୁ ଛାଡିକି ମୁଁ ତମକୁ ଗୋଟେ ଏଇଟା ମୁଁ ବହି ଦେଖେଇ ଦଉଛି।
ତମକୁ ଗୋଟେ ମୁଁ ବୁକ୍ ରେଫର କରିଥିଲି, ଏଇଟା ହଉଛି ଜିକେ ର ବେସିକ। ଯଦି ଜିକେ ତମେ ପଢିବା ପାଇଁ ଚାହୁଁଛ ବେସିକ, ଏଇଟା ହଉଛି ବୁକ୍ ଲୁସେଣ୍ଟର ଜେନେରାଲ ନଲେଜ, ଯୋଉଟା କି ଏଇଟା ତମର ଅଛି ଥିଓରି ବେସରେ। ଥିଓରି ବେସରେ ମାନେ ଏଠି କିଛି MCQ ନାହିଁ, ଏମିତି କିଛି ଥିଓରି ଲେଖା ହେଇଛି ହେଲା। ତ ଏଇ ସବୁକୁ ତମକୁ ପଢିବା ପାଇଁ ପଡିବ। ଯଦି ଏତିକି ପଢିକି ସାରିଦେଲ, ଭାବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ସାମ ହେଇଯିବ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତମର ଲୁସେଣ୍ଟର ବୁକ୍ ହିଁ ପଚାରୁଛି, କିନ୍ତୁ ତା ପାଇଁ ତମକୁ ଥିଓରି। ଓ କାଲି ଜଏନ୍ କରିଛ ହେଲେ ତ ହେଇପାରିବନି। କାଲି ଜଏନ୍ କରିଛ ନା, ତ ଥିଓରି ତମେ ପଢି ହିଁ ନାହ, କୋଉଠୁ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବ? ସେଇଟା ତମ ପାଖରେ ଅଛି, ଖାଲି ଥିଲେ କଣ ହବ? ପୋଥିଗତ ବିଦ୍ୟା ପରହସ୍ତ ଧନ, କେବେ କାମରେ ଆସେନି। ପଢିବା ଷ୍ଟାର୍ଟ କର। ତରୁଣ ଗୋଲ ନା ତରୁଣ ଗୋଏଲ?
ତରୁଣ ଗୋଏଲ, ତାଙ୍କ ପାଖରେ ଇଏ ବୁକ୍।
ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି, ତମେ ପଢିକି ଥରେ ଦେଖ, ତମେ ଜାଣିପାରିବ କି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ହିଁ ବୁକ୍ ରୁ ପଚାରୁଛି। ମୁଁ ଯେତେବେଳେ ବି ତମର MCQ ସବୁ ଦେଖେ, ଯାହା ବି ଏକ୍ସାମ ରେ ଆସୁଛି, ଷ୍ଟାଟିକ ଜିକେ ଗୁରା ଯୋଉଗୁରା ହେଲା, ହିଷ୍ଟ୍ରି ପଲିଟି ଏସବୁ ହେଲା, ପରେ ଆସିକି ଥିଓରି ଦେଖେ ତ ସେଇ ସବୁ ହିଁ ଥାଏ। ଆଉ ତମର ସବୁଠୁ ଅଧିକା ଲୁସେଣ୍ଟ ବୁକ୍ ରେ ଲାଷ୍ଟରେ ଗୋଟେ ଦେଇଛି ମିସଲେନିୟସ୍। ତମେ ଯେତିକି ଦେଖିବ ସବୁ ବଡ ବଡ ଟେବଲ ଫର୍ମ ରେ ବନା ହେଇଥାଏ, ସାଇନ୍ସ ର ହଉ, ହିଷ୍ଟ୍ରି ର ହଉ, ପଲିଟି ର ହଉ, ସେ ଟେବୁଲ ଫର୍ମ ଗୁରା ପଢିକି ସାରିଦିଅ। ଆଉ ଲାଷ୍ଟରେ ଗୋଟେ ଦେଇଛି ମିସଲେନିୟସ୍, ସେଠି ଯେତିକି ଦେଇଛି ଆଉ ଯେତିକି ବି ହିଷ୍ଟ୍ରି ପଲିଟି ଜୋଗ୍ରାଫିର ଟେବୁଲ ଫର୍ମ ରେ ଦେଇଛି, ଧର ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ ହେଲା, କିଏ କୋଉ ଟାଇମ ରେ କଣ ହେଇଥିଲା, ଆର୍ଟିକିଲ୍ସ ହେଲା, ଆମେଣ୍ଡମେଣ୍ଟ ହେଲା, ସେ ସବୁ ଗୋଟେ ଗୋଟେ ଟେବୁଲାର ଫର୍ମ ରେ ଦିଆହେଇଛି। ସେଇଗୁରା ଏକ୍ସାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଘରକୁ ଯିବି, 5:45ରେ ଲାଷ୍ଟ ବସ୍ ଥିଲା, ଗଲା, ସିଏ ବି ଗଲା। ଏବେ ଚାଲି ଚାଲିକି ଘରକୁ ଯିବି, ଆଉ କଣ କରିବି, ଗାଡି ତ ନାହିଁ। ଟାଇମ ହେଲାନି, କୋଉଥିପାଇଁ ଟାଇମ ହେଲାନି?
ଆପଣ ଯିବେ, ସେ କହୁଛନ୍ତି ବିକ୍ରମ ମହାନ୍ତି ମ୍ୟାମ୍, ଆପଣ ଘରକୁ ଯିବେ ପରା, ଟାଇମ୍ ହେଲାଣି।
ହଁ, ଏବେ ସରିଗଲେ ତ କହିବ ନା ଟାଇମ ହେଲାଣି, ଯେତେବେଳେ ପଢଉଥିଲି କହିଲନି ଟାଇମ ହେଇଗଲାଣି ଯାଆନ୍ତୁ ବୋଲିକିରି। ଏତିକି ଥାଉ, କି କଥା। ହଉ, ଠିକ ଅଛି, ବାକି ଯାହା କଥାବାର୍ତ୍ତା କାଲି ହବା, ଘରେ ମତେ ନହେଲେ ଗାଳି କରିବେ, ବହୁତ ଟାଇମ ହେଇଗଲାଣି। ବାଏ ବାଏ, ଗୁଡ ନାଇଟ୍, ସମସ୍ତେ ଭଲରେ ରୁହ, ଗୁଡ ନାଇଟ୍।